ଲଗାତାର ଭାବେ ପିଆଜ ଦର ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବେ ପିଆଜ ଦର ବଢ଼ୁଛି, ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ପ୍ରକୃତରେ କାହିଁକି ଏ ପିଆଜ ଦର ବଢ଼ୁଛି ଏବଂ କେଉଁଠି ଆକୁ ଲଗାମ ଲଗେଇ ହେବ, କେଉଁଠି ପିଆଜ ଦରକୁ ରୋକ ଲଗାଯାଇପାରିବ? ସାଧାରଣ ଖାଉଟିଠୁ ଆରମ୍ଭ କରି ରାଜନେତା ସମସ୍ତେ ଚିନ୍ତାରେ, କାରଣ ସମସ୍ତଙ୍କ ପାଇଁ ଖାଇବା ପାଇଁ ଯେତେବେଳେ ବ୍ୟବସ୍ଥା ହେଉଛି, ପିଆଜର ଅଭାବ କେଉଁଠି ନା କେଉଁଠି ରହୁଛି ଏବଂ ପିଆଜର ଦରକୁ ଦେଖି ଟିକେ ନିୟନ୍ତ୍ରଣ ଉପାୟରେ ପିଆଜକୁ ବା ଟିକେ କୁହାଯାଇପାରିବ ଯେ ମାପି ଚୁପିକି ପିଆଜକୁ ବ୍ୟବହାର କରାଯାଉଛି। ଏଭଳି ପରିସ୍ଥିତି ପାଇଁ ଆମେ କାହାକୁ ଦାୟୀ କରିବା? ପ୍ରକୃତରେ ଆଜିର ଦିନରେ ଏମିତି ଏକ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଆକୁ ନେଇକି ଆଜିର ଆମର 9 PM prime ଟାଇମ୍ର ଆଲୋଚନା ରହିଛି, ବଢ଼ିଛି ଦର, ଦାୟୀ କିଏ? ଏନେଇକି ଅଧିକ ଆଲୋଚନା କରିବାକୁ ମୋ ସହିତ ଉପସ୍ଥିତ ଅଛନ୍ତି ଅତିଥିମାନେ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି ମୋ ସହିତ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ମଧ୍ୟ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହେବେ। ମୁଁ ପ୍ରାଥମିକ ଭାବେ ତିନି ଦଳର ଯେହେତୁ ପ୍ରତିନିଧି ଆମ ସହିତ ଅଛନ୍ତି, ମୁଁ ପ୍ରାଥମିକ ଭାବେ ସେମାନଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପିଆଜ ଦର ଯଦି ବଢ଼ୁଛି, ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଅତି ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପ୍ରାଥମିକ ଭାବେ କିଏ ଏଥିପାଇଁ ଦାୟୀ, କାହାକୁ ଆମେ ଦାୟୀ କରିବା ଏ ପିଆଜ ଦର ବୃଦ୍ଧି ପାଇଁ?
ଦେଖନ୍ତୁ, ଚାଇନା ପରେ ଭାରତବର୍ଷରେ ସବୁଠାରୁ ବେଶୀ ପିଆଜ ପ୍ରଡକ୍ସନ ହୁଏ। ଆଜି ଡେଟ୍ରେ ଯେଉଁ ସ୍ଥିତି ଅଛି, ସମଗ୍ର ଦେଶ ପିଆଜ ପାଇଁ ହନ୍ତସନ୍ତ ହେଉଛନ୍ତି। ଆମ ପଖାଳ ମଧ୍ୟ ପିଆଜ ପାଇଁ ତରସୁଛି ଆଉ ପିଆଜ ଆମକୁ ମିଳୁନାହିଁ। ଆଉ ଗୋଟେ ଆଭରେଜ ନ୍ୟାସନାଲ ରେଟ୍ ରହିଛି, ବର୍ତ୍ତମାନ ଆଭରେଜ ନ୍ୟାସନାଲ ରେଟ୍ 90 ଟଙ୍କା ରହିଛି। ମୁଁ ଆପଣଙ୍କୁ କିଛି ରାଜ୍ୟର କହିବି।
ସାର୍, ଆମେ to the point ଟିକେ ଆସିଯିବା କି ଆପଣ କାହାକୁ ଦାୟୀ କରିବେ ପିଆଜ ଦର ବୃଦ୍ଧି ପାଇଁ?
ମୁଁ ଆପଣଙ୍କୁ କହୁଛି, ଗୋଟେ ମିନିଟ୍। ମଧ୍ୟପ୍ରଦେଶରେ 80 ଟଙ୍କା, ମହାରାଷ୍ଟ୍ରରେ 100 ଟଙ୍କା, କର୍ଣ୍ଣାଟକାରେ 114 ଟଙ୍କା, ଆପଣଙ୍କର ଛତିଶଗଡ଼ରେ 60 ଟଙ୍କା, ୱେଷ୍ଟବେଙ୍ଗଲରେ 100 ଟଙ୍କା, ଓଡ଼ିଶାରେ 80 ଟଙ୍କା, ବିହାରରେ 110 ଟଙ୍କା। ଅନ୍ ଆନ୍ ଆଭରେଜ ଆସୁଛି ପ୍ରାୟ 90 ଟଙ୍କା ଆସୁଛି। ଆଉ ଯେତେବେଳେ ପିଆଜର ହନ୍ତସନ୍ତ ହେବାର କାରଣ କ'ଣ ପଚାରିବେ ମତେ, କେବଳ ଗୋଟେ ମିନିଟ୍ ଆପଣ ପୁରା ଦେବେ। ତା ଦେହରେ କାରଣ କ'ଣ? ପ୍ରଥମ କାରଣ ହଉଛି ଯେ ଯୋଉ କିଛି ଦିନ ତଳେ ବିନା ଚର୍ଚ୍ଚାରେ, କୌଣସି ଆପୋଷ ସଲାହ କି ଆପୋଷ ଡିସ୍କସନ ବିନା ଯୋଉ ଫାର୍ମ ଲ ପାସ୍ ହେଲା ଏବଂ ଯୋଉ ତୃତୀୟ କ୍ରାଇଟେରିଆ, ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟରୁ ପିଆଜ ପରି ଅତ୍ୟାବଶ୍ୟକ ଜିନିଷ ଯେତେବେଳେ କାଢି ଦିଆଗଲା, ତା ଉପରେ କୌଣସି କଣ୍ଟ୍ରୋଲ ରହିଲା ନାହିଁ। ଆଉ ଗୋଟେ ଏମିତି ସମୟ ଆସିଲା ଯୋଉ ସମୟରେ ଯୋଉଠି ବର୍ଷା ଗୋଟେ ପଟେ ବେଶୀ, ଅନ୍ୟ ପଟେ ଏ ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟରୁ ଯୋଉ ବାହାରିଗଲା, ସେଇଟା ପ୍ରୋତ୍ସାହନ ଦେଲା ମିଡଲମ୍ୟାନ ମାନଙ୍କୁ। ଆଉ ମିଡଲମ୍ୟାନ ଯେହେତୁ ପ୍ରୋତ୍ସାହନ ପାଇଲେ ସେ ଜିନିଷରେ, ବର୍ତ୍ତମାନ ଯେତେବେଳେ ଚାଷୀ ଚାହୁଁଛନ୍ତି ଯେ ହଁ ଆମେ ତାକୁ ଦବୁ, ଗୋଟେ ଏମିତି ଅବସ୍ଥା ହଉଛି ଯେ ତାକୁ ସେମାନେ ଆଉ ଦବା ପାଇଁ ବି ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ ଜିନିଷ ଯୋଉଟା ଆପଣ ଜାଣିଥିବେ, ଯୋଉଟା ଭଲ କରି ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆପଣ ଆଶ୍ଚର୍ଯ୍ୟ ହେଲୁ ଆମେ ସମସ୍ତେ ଯେ ଯୋଉ ଆମେ ଏତେ ବଡ ବଡ କଥା କହୁଛେ, ଏତେ ଚିନ୍ତା କରୁଛେ, କିନ୍ତୁ କୋଭିଡ ପାଣ୍ଡେମିକ ଯେତେବେଳେ ଚାଲିଛି ସେତେବେଳେ ଆମ ଦେଶ ଏକ୍ସପୋର୍ଟ କରୁଛି ଏପ୍ରିଲରୁ ଜୁନ ଭିତରେ 198 ମିଲିୟନ ଟନ୍ ଆପଣଙ୍କର ଏକ୍ସପୋର୍ଟ କରୁଛି ପିଆଜ। କିନ୍ତୁ ଆପଣ ଏକ୍ସପୋର୍ଟ କେତେବେଳେ ବନ୍ଦ ହଉଛି ନା ସେପ୍ଟେମ୍ବର 15 ତାରିଖରେ। ଆପଣ ତାକୁ ଯଦି ଏମାନେ ପ୍ରକୃତରେ ଭାବିଥାନ୍ତେ ଲୋକଙ୍କ କଥା, 2 ମାସ ଆଗରୁ ଯଦି ବନ୍ଦ କରିଥାନ୍ତେ କି ମାସେ ଆଗରୁ ବନ୍ଦ କରିଥାନ୍ତେ, ଆଜି କୃଷକ ହନ୍ତସନ୍ତ ହେଇନଥାନ୍ତେ, ସାଧାରଣ ଲୋକ ମଧ୍ୟ ହନ୍ତସନ୍ତ ହେଇନଥାନ୍ତେ। ତା ଦ୍ୱାରା କଣ ହେଲା? ଏକ ତ ଏକ୍ସପୋର୍ଟ ହଠାତ୍ ବନ୍ଦ କଲେ, ତାପରେ କଣ ଏକ୍ସଟ୍ରା ଫ୍ୟାକ୍ଟର ଆସିଲା କି ମିଡଲମ୍ୟାନ ମାନଙ୍କୁ କଣ ବେନିଫିଟ ଦେବେ ବୋଲି ଚାହିଁଲେ, ତାପରେ ହଠାତ୍ କିନି ବାଂଲାଦେଶକୁ ପୁଣି ଏକ୍ସପୋର୍ଟ କଲେ ତାକୁ। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ଧର ଆମେ ଓଡ଼ିଶା କଥା ନବା, ଓଡ଼ିଶାରେ ଏନ୍ଏସ୍ଏସ୍ଓ ର ଯୋଉ ଷ୍ଟାଟିଷ୍ଟିକ୍ସ, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏନ୍ଏସ୍ଏସ୍ଓ କ୍ଲିୟର କହୁଛି ଯେ ଯେତିକି ପିଆଜ ଆମର ଆବଶ୍ୟକ, ଆମର ପ୍ରାୟତଃ ସେତିକି ପ୍ରଡକ୍ଟ ହଉଛି। ଆଉ ସେଇଟା ବିଶେଷ କରି ବୌଦ୍ଧ ହେଲା, ବଲାଙ୍ଗୀର ହେଲା, କଳାହାଣ୍ଡି ହେଲା, ନୂଆପଡ଼ା ହେଲା, ଖରିଫ ଆପଣଙ୍କର ଖରିଫ, ଲେଟ୍ ଖରିଫ କିମ୍ବା ରବି ସିଜନରେ ଜୁନ ଆଉ ନଭେମ୍ବର ଭିତରେ ଅମଳ ହେବା ପାଇଁ ବର୍ତ୍ତମାନ ସେ ଜିନିଷ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗୋଟେ ଏମିତି ମାହୋଲ କରିଦିଆଗଲା ଯାହା ଉପରେ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲ ରହିବ ନାହିଁ। ଆପଣ ଆଉ ଗୋଟେ ଖାଲି ଗୋଟେ ମିନିଟ ରୁହନ୍ତୁ, ମତେ ଖାଲି ଅଧା ସେକେଣ୍ଡ ଶୁଣୁନାହାନ୍ତି, କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଓକେ, ଆପଣ ନିର୍ଦ୍ଦିଷ୍ଟ ଭାବେ ଇଙ୍ଗିତ କରୁଛନ୍ତି। ମୁଁ ଟିକେ ନେଇଯାଏ, ପୁଣି ଆସିବି। ଓକେ।
ତା ଭିତରେ କଣ ହେଇଛି ଯେ ଆପଣ ରାଜ୍ୟ ସରକାର ମାନଙ୍କୁ ଆପଣଙ୍କର ଆଉ କିଛି ଏଇ ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟ ମଡିଫିକେସନ ପରେ ଆଉ ରାଜ୍ୟ ସରକାରଙ୍କର କିଛି ରୋଲ ହିଁ ନାହିଁ।
ରୋଲ ରହିଲା ନାହିଁ,
ବର୍ତ୍ତମାନ ଯୋଉ ଟ୍ରାନ୍ସପୋର୍ଟେସନ ଜିନିଷଟା ବି ଥିଲା, ସେ ଟ୍ରାନ୍ସପୋର୍ଟେସନ ବି ବନ୍ଦ। ଗୋଟେ ଯୋଉଟା ଏକଦମ ଲାଷ୍ଟରେ 2 ଦିନ ତଳେ ଯୋଉ ଷ୍ଟ୍ରିକ୍ଚର ସେମାନେ ଦେଇଛନ୍ତି, ନ୍ୟାଚୁରାଲି ତାର ଏଠି ଷ୍ଟେଟ ଲେଭେଲ ଷ୍ଟ୍ରିକ୍ଚର ବି ଦିଆ ହେଇଯାଇଛି। କିନ୍ତୁ ସବୁଠାରୁ ବଡ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଲ୍ଟି ପଲିସି, ୱେଦର ଯୋଉ ରହିଲା, ବହୁତ ଜୋର ସେ ବର୍ଷା ହେଲା ଏବଂ ତୃତୀୟ ଜିନିଷ ହେଲା ଯେ ବିଲକୁଲ ଆଗକୁ ନ ଚିନ୍ତା କରିକିରି ଯୋଉ ଡିସିଜନ ମେକିଂ ହେଲା, ଆଜି ତାର ପ୍ରତିଫଳନ ଆମେ ସମସ୍ତେ ଭୋଗୁଛେ।
ଅର୍ଥାତ୍ ଆପଣ ସିଧାସଳଖ ଇଙ୍ଗିତ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି, ସେଥିପାଇଁ ଏଭଳି ଏକ ପରିଣାମକୁ ଆମକୁ ଭୋଗିବାକୁ ପଡୁଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଏଥିରେ ସହମତ ନା ଆଉ କିଛି ଦିଗ ଆପଣଙ୍କ ପାଖରେ ବି ରହିଛି?
ନାଇଁ, ଦେଖନ୍ତୁ, ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରରେ ରାଷ୍ଟ୍ର ମୁଖ୍ୟ ଯେଉଁମାନେ ସରକାରରେ ରହନ୍ତି, ତାଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯାହା ସବୁ ରହିଛି, ତାକୁ କେମିତି ଗୋଟେ ସୁବିଧା ରେଟ୍ରେ, ଭଲ ରେଟ୍ରେ କେମିତି ସାଧାରଣ ଲୋକମାନେ, ଉପଭୋକ୍ତାମାନେ ପାଇପାରିବେ, ସେଟା ହେଉଛି ମୌଳିକ କର୍ତ୍ତବ୍ୟ। ଏଠି କିନ୍ତୁ ଆମେ ଦେଖିବା, ଲାଷ୍ଟ ସେପ୍ଟେମ୍ବର 19 ତାରିଖରେ ଯେଉଁ ବିଲ୍ ପାସ୍ ହେଲା, ତିନିଟା ବିଲ୍, ତାର ଇମ୍ପାକ୍ଟ ପଡ଼ିଛି ଆଜି ପିଆଜ ଉପରେ। ଏସେନ୍ସିଆଲ କମୋଡିଟି ଆକ୍ଟରୁ ପିଆଜ, ଆଳୁ, ତେଲ ଏସବୁ ଯେତେବେଳେ ବାହାର କରିଦିଆଗଲା, ବର୍ତ୍ତମାନ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିଛି ଏବଂ ହୋର୍ଡିଂ ଯେଉଁମାନେ କରୁଛନ୍ତି, କଳାବଜାରୀ ଅସାଧୁ ବିଜନେସମ୍ୟାନ୍ ମାନେ, ତାଙ୍କୁ ଯେତେବେଳେ ଫ୍ରି ହ୍ୟାଣ୍ଡ ଦିଆହେଇଯାଇଛି, ଆଜି ତାର ଇମ୍ପାକ୍ଟଟା ସମଗ୍ର ଭାରତ ବର୍ଷରେ ପଡ଼ିଛି। ଏବଂ
କିନ୍ତୁ କେନ୍ଦ୍ର ସରକାର ଗୋଟେ ଲିମିଟେସନ ମଧ୍ୟ ଜାରି କରିଛନ୍ତି, ଷ୍ଟକ୍ ହୋଲ୍ଡିଂ ପାଇଁ, ହୋଲ୍ଡିଂ ପାଇଁ ଗୋଟେ ଲିମିଟେସନ ମଧ୍ୟ ଜାରି
ଆଜ୍ଞା, ମୁଁ ଆସୁଛି, ମୁଁ ଆସୁଛି। ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଯାଉଛି, ସେତେବେଳେ ଆମେ ଗୋଟେ ଲିମିଟେସନ ଜାରି କରୁଛୁ। ଲାଇକ୍ ଆପଣ ଦେଖୁଥିବେ, ମେ ଜୁନରେ ମଧ୍ୟ ପିଆଜ ରେଟ୍ ଏଇ ଅବସ୍ଥାରେ ଥିଲା, 50, 60, 70 ଏଇ ଅବସ୍ଥାରେ ଥିଲା ସେତେବେଳେ ମଧ୍ୟ। ତାପରେ ସରକାର ଚେତିଲେ, ଏକ୍ସପୋର୍ଟ ବନ୍ଦ କଲେ। ଏବେ ଆମେ ଦେଖୁଛନ୍ତି ଏଭଳି ରେଟ୍ ହେଇଛି। ପୂର୍ବରୁ ଆମେ ଦେଖୁଥିଲେ କ'ଣ ହେଉଥିଲା ନା, ମନମୋହନ ସିଂ ନିଜେ ପିଆଜ ଚାଷ କରୁଥିଲେ। ତାଙ୍କ ପିଆଜ ଯେତେବେଳେ ଚାଷ ଅମଳ ଭଲ ଦେଉନଥିଲା, ସେତେବେଳେ କ'ଣ କରୁଥିଲେ? ଅନ୍ୟ ଦଳର ନେତା ନେତ୍ରୀମାନେ ପିଆଜକୁ ଆଣିକି ମାଳ କରିକି ପିନ୍ଧୁଥିଲେ। ଯେବେଠୁ ମନମୋହନ ସିଂ ଚାଷ ଭାଙ୍ଗି ଦେଇଛନ୍ତି, ଏବେ ଏଇଭଳି ଅବସ୍ଥାରେ ଅଛି। ଆପଣ ଯଦି ପିଆଜର ଦରଦାମ କାହିଁକି ବଢ଼ିଛି ପଚାରିବେ, କେନ୍ଦ୍ରର ଅର୍ଥମନ୍ତ୍ରୀ କ'ଣ ଆନ୍ସର ଦେବେ ସଂସଦରେ? ନା, ମୁଁ ପିଆଜ ଖାଉନି। ଆପଣ ଆଶ୍ଚର୍ଯ୍ୟ ହେବେନି ଯଦି ବାଇଚାନ୍ସ ବର୍ତ୍ତମାନ କପଡ଼ା, ପ୍ୟାଣ୍ଟ, ସାର୍ଟ ଏସବୁ ବି ବହୁତ ରେଟ୍ ବଢ଼ିକି ରହିଛି। ଆପଣ ଯଦି ସେଠି ମନ୍ତ୍ରୀକି ପଚାରିଦେବେ କପଡ଼ାର ରେଟ୍ କାହିଁକି ବଢୁଛି, ତାର ବି ଆନ୍ସର କ'ଣ ଆସିବ, ଆପଣ ଆଶ୍ଚର୍ଯ୍ୟ ହେବେ। ଏଇଭଳି ଆନ୍ସର ମଧ୍ୟ ଦେବାରେ କିଛି ଆଶ୍ଚର୍ଯ୍ୟ ହେବେନି। ଦ୍ୱିତୀୟ କଥା ହେଉଛି, ଏ ଆଇନ କି ବିଜୁ ଜନତା ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଇଥିଲା କେନ୍ଦ୍ରରେ ସରକାରଙ୍କୁ। ବିଜୁ ଜନତା ଦଳ ଯେ ଏଠି ଧୁଆମୂଳା ସେ କଥା ନୁହେଁ। ବିଜୁ ଜନତା ଦଳ ସେଠି ସମର୍ଥନ ଦେଇକି ନାମକୁ ମାତ୍ର ବିରୋଧ କରିଥିଲା ରାଜ୍ୟସଭାରେ। ଏବଂ ଏଠି ଗୋଟିଏ ଅର୍ଡିନାନ୍ସ ରାଜ୍ୟ ସରକାର ଆଣିଥିଲେ ସମାନ ପରିମାଣରେ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣିଥିଲେ, ଏଠି ବିଜେଡି ସରକାର ମଧ୍ୟ ଗୋଟେ ଅର୍ଡିନାନ୍ସ ଆଣିଥିଲେ। ଇଭେନ୍ ଲାଷ୍ଟ ଆସେମ୍ବଲିରେ ସେ ବିଲ୍ ଆସିବା କଥା, ସେ ଅର୍ଡିନାନ୍ସ ଏବେ ବି ସୁଦ୍ଧା ରିଭୋକ୍ କରିନାହାନ୍ତି ବିଜୁ ଜନତା ଦଳ ସରକାର।
ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଲଗାତାର ଭାବେ ଆଲୋଚନାର ଆଉ ଗୋଟେ ପର୍ଯ୍ୟାୟକୁ ମୁଁ ଯାଉଛି, ଯାହା ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ଅଭିଯୋଗ ଆସିଲା ସମ୍ପୂର୍ଣ୍ଣ ଭାବେ ଯେଉଁ କେନ୍ଦ୍ରର ନିଷ୍ପତ୍ତି ଏକ ଭୁଲ ନିଷ୍ପତ୍ତି, ସେଥିଯୋଗୁଁ ଆମେ ଏଭଳି ଏକ ପରିଣାମ ଭୋଗୁଛେ। ବିଶେଷ କରିକି ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆ ଭିତରେ ଗୋଟେ ନ୍ୟାଚୁରାଲ ଫ୍ୟାକ୍ଟର ଅର୍ଥାତ୍ ପ୍ରାକୃତିକ କାରଣ ମଧ୍ୟ ରହିଛି, ତାହା ହେଉଛି ବର୍ଷା ଏବଂ ଯେଉଁଭଳି ଭାବେ ବିପାତ ଆସିଛି ତାର କିଛି ପରିଣାମ ଆମେ ଭୋଗୁଛୁ, ଏଥିରେ କେହି ଦ୍ୱିମତ ମଧ୍ୟ ହେଉନାହାନ୍ତି। କିନ୍ତୁ ଦୁଇଟି କାରଣକୁ ଇଙ୍ଗିତ କରାଯାଉଛି। ଗୋଟିଏ ହେଲା ଏକ୍ସପୋର୍ଟ କରିବାର ଯେଉଁ ନିଷ୍ପତ୍ତି ମଝିରେ ପରିବର୍ତ୍ତନ କରାଗଲା, ତାକୁ ନେଇକି ଗୋଟିଏ ସ୍ଥିତି ଉପୁଜିଲା, ଆମେ ପର୍ଯ୍ୟାପ୍ତ ପରିମାଣର ପିଆଜ ଗଚ୍ଛିତ ରଖିପାରିଲେନି। ଦ୍ୱିତୀୟ କଥା ହେଲା ଯେ ପିଆଜକୁ ନେଇକି ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଯେଉଁ ପରିବର୍ତ୍ତନ କଲେ, କୌଣସି ରାଜ୍ୟ ସରକାରଙ୍କ ସହିତ ଆପଣମାନେ ଆଲୋଚନା କଲେନି, ଅଭିଯୋଗ ଯାହା ଆସୁଛି, ସେଇ ପରିବର୍ତ୍ତନର କୁପରିଣାମ ଆମକୁ ସାମ୍ନାରେ ଦେଖିବାକୁ ମିଳୁଛି। ଏବଂ ଏ ଭିତରେ ଶେଷ ମୁହୂର୍ତ୍ତରେ ଯାହା କଂଗ୍ରେସ ପକ୍ଷରୁ ଅଭିଯୋଗ ଆସୁଛି, ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହି ଯାଇଛି, ସେତେବେଳେ ଆପଣ ଷ୍ଟକ୍ ଲିମିଟ୍ ଜାରି କରୁଛନ୍ତି, ତାହାର ମଧ୍ୟ ପରିଣାମ କିଛି ମାତ୍ରାରେ ଅସନ୍ତୋଷ ଏବଂ ଟ୍ରେଡର୍ସ ମାନଙ୍କର ସିଧା ବିରୋଧ, ତାର ମଧ୍ୟ ପରିଣାମ ଆମକୁ ଭୋଗିବାକୁ ପଡୁଛି। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା।
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଆଲୋଚନାକୁ ଆପଣଙ୍କର ଶୁଣୁଥିଲି। ମୁଁ ଏଥିରେ ଆଦୌ ସହମତ ନୁହେଁ ଯେ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ବଜାରରେ ପିଆଜର ଦାମ ଆକାଶ ଛୁଆଁ ହେଇଛି। ମୁଁ ଗୋଟିଏ ଛୋଟ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଆଜିକା ତାରିଖରେ, ଅର୍ଥାତ୍ ଏସେନ୍ସିଆଲ କମୋଡିଟିଜ ଆକ୍ଟ ହେଇସାରିଲା ପରେ କ'ଣ ପିଆଜ ଦର ସମସ୍ୟାରେ ଏ ଭାରତବର୍ଷର ବଜାର ଆକ୍ରାନ୍ତ ହେଇଛି? ୟା ପୂର୍ବରୁ କ'ଣ ପିଆଜ ସୁଲଭ ମୂଲ୍ୟରେ ମିଳି ଚାଲିଥିଲା? ପିଆଜ ଯୋଉ ଦରଦାମ ବଢିଛି, ୟା ପଛରେ ମୁଁ ଗୋଟିଏ ଦୁଇଟି କଥା କହିବା ପାଇଁ ଚାହେଁ।
ଅନ୍ୟ ରାଜ୍ୟରେ କ'ଣ ଅଛି ମୂଲ୍ୟ, କ'ଣ ତାର ଦର ଅଛି, ତା ସହିତ ଓଡ଼ିଶାକୁ ତୁଳନା କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ସାରା ଭାରତ ବର୍ଷରେ ଯଦି ଅଧିକ କ୍ଲାଇମେଟିକ ଜୋନ୍ କେଉଁଠି ଥାଏ କୃଷି ପାଇଁ, ତାହା ହେଉଛି ଓଡ଼ିଶାରେ। ଉତ୍ତରପ୍ରଦେଶ ପରେ ଯଦି କେଉଁଠାରେ ଅଧିକ ଜଳ ଉପଲବ୍ଧ ହେଇଥାଏ, ତାହେଲେ ସେ ହେଉଛି ଓଡ଼ିଶାରେ। ତଥାପି ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ, 2015 ମସିହାରେ ଯେତେବେଳେ ପିଆଜ ମିଶନର କଥା ଘୋଷଣା କରାଗଲା, ସେ ପିଆଜ ମିଶନରେ କ'ଣ ଥିଲା ନା ଋଣ, ପିଆଜ ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବ, ବିହନ ଯୋଗାଇ ଦିଆଯିବ ଏବଂ ତାଙ୍କ ଜମିକୁ, ତାଙ୍କ ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ। 300ଟି କୋଲ୍ଡ ଷ୍ଟୋରେଜ କରାଯିବ ବୋଲି ମଧ୍ୟ ସେଥିରେ ଘୋଷଣା କରାଯାଇଥିଲା।
ଠିକ।
ଆଜି ହେଇଗଲା 2022 ମସିହା, 300 କୋଲ୍ଡ ଷ୍ଟୋରେଜରୁ ଆଜି କେତେ ଅଛି ତାହା ରାଜ୍ୟ ସରକାର ଏବଂ ସରକାରୀ ଦଳ ସେ ସଂକ୍ରାନ୍ତରେ ନିଜର ବକ୍ତବ୍ୟ, ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ପ୍ରଶ୍ନର ଉତ୍ତର ଆପଣ ପ୍ରଶ୍ନରେ ରଖିବାକୁ ଚେଷ୍ଟା କରୁଛନ୍ତି। ମୁଁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଡ଼କୁ ଯେଉଁ ଅଭିଯୋଗ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଅଭିଯୋଗ ଛାଡ଼ିଛନ୍ତି, ତାର ଉତ୍ତର ମୁଁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଠାରୁ ଆଦାୟ କରିବି। କିନ୍ତୁ ଅନ୍ତତଃ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କେଉଁ ଆଧାରରେ ଆପଣ ସହମତ ହେଉନାହାନ୍ତି ଏବଂ ସହମତ ନ ହେବା ପଛର ସେ ଜଷ୍ଟିଫିକେସନ୍, ସେ ଯଥାର୍ଥତା ଆମ ସାମ୍ନାରେ ଦୟାକରି ରଖନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ ଏ ନିଷ୍ପତ୍ତି ଫଳରେ କେମିତି ପିଆଜ ଦର ବଢ଼ି ନାହିଁ ବା ପିଆଜ ଦର ପ୍ରଭାବିତ ହେଇନାହିଁ, ତାହା ଟିକେ ଆମେ ଜାଣିବାକୁ ଚାହୁଁଛୁ।
ଗୋଟିଏ କଥା ହେଉଛି ଯେ ଏ ଏସେନ୍ସିଆଲ କମୋଡିଟିଜ ଆକ୍ଟରୁ ଯେଉଁମାନଙ୍କୁ ବାହାର କରିଦିଆଗଲା, କାହାକୁ, ପିଆଜକୁ, ତା ଫଳରେ ଚାଷୀ ଯେଭଳି ଉପଯୁକ୍ତ ମୂଲ୍ୟ ପାଇବ ତା ପାଇଁ ବ୍ୟବସ୍ଥା କରାଯାଉଛି।
ଏକଦମ ରାଇଟ୍।
ରପ୍ତାନି ୟା ପୂର୍ବରୁ ଯେତେବେଳେ ଏସେନ୍ସିଆଲ ସର୍ଭିସ, ଏସେନ୍ସିଆଲ କମୋଡିଟିଜରେ ଥିଲା, ସେତେବେଳେ କ'ଣ ଦର ବୃଦ୍ଧି ଘଟୁନଥିଲା?
ସାର୍, ଆପଣ ପୂର୍ବକୁ ଯାଆନ୍ତୁନି, ଆମେ ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା ତର୍ଜମା କରୁଛୁ।
ଏବଂ ଆଜି ହୋର୍ଡିଂ କଥା କୁହାଯାଉଛି, ଆପଣ ତା ମଝିରେ ଠିକ କଥା କହୁଥିଲେ ଯେ
ପୂର୍ବରେ କ'ଣ ସ୍ଥିତି ଥିଲା, ସେତେବେଳେ କ୍ଲାଇମେଟିକ୍ କଣ୍ଡିସନ କ'ଣ ଥିଲା, ସେତେବେଳେ ଉତ୍ପାଦନ ଶସ୍ୟର ପରିମାଣ କ'ଣ ଥିଲା, କେତେ ଚାଷୀ ଉତ୍ପାଦନ କରାଉଥିଲେ, ଏସବୁ କଥା ତର୍ଜମା କରିବାକୁ ପଡ଼ିବ।
ଠିକ ଏବେ ମଧ୍ୟ ସେଇ କ୍ଲାଇମେଟିକ କଣ୍ଡିସନ ଏବେ ମଧ୍ୟ ଅଛି, ଏବେ ମଧ୍ୟ ପିଆଜ ମିଶନ ଚାଲିଛି, ଏକଦମ ତର୍ଜମା କରାଯାଉଛି।
ହଁ
ଏବଂ ପ୍ରଥମ କଥା ହେଉଛି ଯେ ଯୋଉ ହୋର୍ଡିଂ କଥା କୁହାଯାଉଛି, 25 ଟନ୍ ହୋଲସେଲର ଏବଂ 2 ଟନ୍ ଅତ୍ୟଧିକ ମାତ୍ରାରେ ରଖିପାରିବେ, ତାଠାରୁ ଅଧିକ ରଖିପାରିବେ ନାହିଁ ବ୍ୟବସାୟୀ।
ହଁ ସାର୍, ମୁଁ ଆପଣଙ୍କୁ ଟିକେ ଗ୍ରାଉଣ୍ଡ ରିଆଲିଟି ବାବଦରେ ଅବଗତ କରାଇ ଦେଉଛି।
ଏ ଆଇନ ଅଛି ନା ନାହିଁ? ତେଣୁ ହୋର୍ଡିଂ
ମୁଁ ସାର୍ ଆପଣଙ୍କୁ ଟିକେ ଗ୍ରାଉଣ୍ଡ ରିଆଲିଟି ବାବଦରେ ଅବଗତ କରାଇ ଦେଉଛି। ଆପଣ କହିଲେ ଯେ ଚାଷୀମାନେ ସେମାନଙ୍କର ଉତ୍ପାଦିତ ଫସଲକୁ ହୋଲ୍ଡିଂ କରିକି ରଖିପାରିବେ, ଚାଷୀମାନେ ରଖିଛନ୍ତି।
କୁହନ୍ତୁ, କୁହନ୍ତୁ, ଗ୍ରାଉଣ୍ଡ ରିଆଲିଟି କ'ଣ ଅଧିକ ଜାଣିଛନ୍ତି କୁହନ୍ତୁ
ନାସିକର ଚାଷୀମାନେ ବେଶ ଖୁସି, କାରଣ ସେ ଯେଉଁ ପିଆଜକୁ ସେମାନେ ଅଳ୍ପ ଦରରେ ବିକିଥାନ୍ତେ, ବର୍ତ୍ତମାନ ସ୍ଥିତି ଉପୁଜିଛି ଅଧିକ ଦରରେ ସେମାନେ ବିକିପାରିବେ।
ଆଜ୍ଞା। ଆପଣ ଆଉ ଟିକେ ଆପଣ ଆଉ ଟିକେ ଗ୍ରାଉଣ୍ଡ ରିଆଲିଟିକୁ ଯାଆନ୍ତୁ।
କିନ୍ତୁ ଆପଣ ଏଇଟା ମଧ୍ୟ ବୁଝିବା ଦରକାର, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ ଏଇଟା ମଧ୍ୟ ବୁଝିବା ଦରକାର, ଯେଉଁ ହୋଲସେଲର ଯେଉଁ ମାନେ ପିଆଜକୁ ବିକ୍ରି ବଟା କରିବାର ନେଟୱାର୍କରେ କାମ କରନ୍ତି, ଯେଉଁ ହୋଲସେଲର କଥା କୁହନ୍ତୁ ବା ରିଟେଲର କଥା କୁହନ୍ତୁ, ସେମାନେ ଷ୍ଟକ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, କିଣି ପାରୁନାହାନ୍ତି ସେ ପିଆଜକୁ, କାରଣ 25 ମେଟ୍ରିକ୍ ଟନ୍ ହୋଲସେଲର ପାଇଁ ଲିମିଟ୍ ଏବଂ 2 ମେଟ୍ରିକ୍ ଟନ୍ ରିଟେଲର ପାଇଁ ଲିମିଟ୍।
2000
ସେମାନେ ସେ ଷ୍ଟକ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି ସେମାନଙ୍କୁ।
ମତେ ଖାଲି ଟିକେ ଆଲାଉ କଲେ।
ଏଇଟା ମଧ୍ୟ ଗୋଟେ ସ୍ଥିତି ଉପୁଜୁଛି। ମୁଁ ଆସିବି ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି।
ଗ୍ରାଉଣ୍ଡ ରିଆଲିଟି ଏକଥା ମଧ୍ୟ ମୁଁ କହିଦେବା ପାଇଁ ଚାହେଁ ଯେ 18-19 ମସିହାରେ ତିନି
ଶ୍ରୀଯୁକ୍ତ ଦାସ, ଆପଣଙ୍କର ତର୍ଜମାରେ କ'ଣ ପିଆଜର ସ୍ଥିତି ଆପଣ ଦେଖୁଛନ୍ତି? ମୁଁ ଆସୁଛି ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଆପଣଙ୍କ ପାଖକୁ ମଧ୍ୟ ଫେରିବି, ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଆପଣଙ୍କ ଠାରୁ ନେବି। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣ ଟିକେ ରିଆକ୍ସନ ରଖନ୍ତୁ। ପ୍ରକୃତରେ ବିଭିନ୍ନ ଦଳ ଠାରୁ ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ ଆଜିର ଦିନରେ ପିଆଜର ସ୍ଥିତି ଉପୁଜିଛି, ଏଥିପାଇଁ କିଏ ଦାୟୀ? ଅଭିଯୋଗ ଏଇଆ ଆସୁଛି ଯେ କେନ୍ଦ୍ରର ଯେଉଁ ନିଷ୍ପତ୍ତି ହେଲା ସେ ନିଷ୍ପତ୍ତି ଗୋଟିଏ ଉଚିତ ଫଳ ଆଣିନାହିଁ, ଗୋଟିଏ ଭୁଲ ନିଷ୍ପତ୍ତି, ଏକ୍ସପୋର୍ଟକୁ ନେଇକି ମଧ୍ୟ ଗୋଟିଏ ଭୁଲ ନିଷ୍ପତ୍ତି, କମୋଡିଟିଜ୍ ଆକ୍ଟରେ ପରିବର୍ତ୍ତନ ଗୋଟିଏ ଭୁଲ ନିଷ୍ପତ୍ତି, ଏବଂ ଆଜିର ଦିନରେ ତାର ପ୍ରଭାବ ଆମକୁ ଭୋଗିବାକୁ ପଡୁଛି।
ଦେଖନ୍ତୁ, ପିଆଜ ଭାରତୀୟ ରାଜନୀତିରେ ଗୋଟେ ବହୁତ ବଡ଼ ଭୂମିକା ବହୁତ ସମୟରେ ଅତୀତରେ ଆମେ ତାର ଦେଖି ଆସିଛେ।
ଏକଦମ ସରକାର ବଦଳେଇ ଦେଇଛି।
ଆପଣଙ୍କର ମନେ ଥିବ, ଇନ୍ଦିରା ଗାନ୍ଧୀ ଏଇ ପିଆଜକୁ ଇସ୍ୟୁ କରିକି କ୍ଷମତାକୁ 1980ରେ ଆସିଥିଲେ ଏବଂ ଏବେ ବିହାରରେ ଯେଉଁ ନିର୍ବାଚନ ଚାଲିଛି, ଆପଣ ଦେଖୁଥିବେ ତେଜସ୍ୱୀ ଯାଦବ ସିଏ ମାନେ ପିଆଜ ମାଳା ପିନ୍ଧିକି ସେ ପ୍ରଚାର କରୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଦେଖିବେ ଯେ ଏଇଟା ଗୋଟେ ବହୁତ ଗୁଡ଼ାଏ ଜିନିଷର ଗୋଟେ କମ୍ବାଇନ୍ ଫ୍ୟାକ୍ଟର।
ହୁଁ
ଆପଣ ଜାଣିଥାନ୍ତୁ ଯେ ଯେହେତୁ ଆମ ଦେଶରେ ପୃଥିବୀର ସେକେଣ୍ଡ ହାଏଷ୍ଟ ପ୍ରଡ୍ୟୁସର ହେଉଛି ଆମ ଦେଶ ଏବଂ ଆମ ଦେଶ ଖାଲି ପ୍ରଡ୍ୟୁସ୍ କରେନି, କନଜ୍ୟୁମ୍ ବି କରେ ଏବଂ ଏକ୍ସପୋର୍ଟ ବି କରେ।
ଏକଦମ ହୁଁ
ତେଣୁ ପିଆଜ ଯେହେତୁ ଗୋଟେ ବହୁତ ଗୋଟେ ଦୈନନ୍ଦିନ ବ୍ୟବହାର କମୋଡିଟି, ତେଣୁ ତାକୁ ନେଇକି ରାଜନୀତି ଖୁବ୍ ଜୋର ହୁଏ ଏବଂ ପ୍ରତିଟି ପରିସ୍ଥିତିର ଫାଇଦା ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ନେବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଯେଉଁ କାରଣ ଗୁଡ଼ାକ ଦର୍ଶାଯାଉଛି, ଗୋଟେ ବଡ଼ କାରଣ ହେଉଛି ଯେ ଆପଣଙ୍କର କର୍ଣ୍ଣାଟକ ଏବଂ ଆନ୍ଧ୍ରରେ ଯେଉଁ ପ୍ରବଳ ବର୍ଷା ହେଲା ଏବଂ ତାର ଯେଉଁ ଟ୍ରାନ୍ସପୋର୍ଟେସନ ବ୍ରେକ୍ ହେଲା, ତାର ପ୍ରଭାବ ପ୍ରାଇସ୍ ଉପରେ ପଡ଼ିଛି। ଅନ୍ୟ ପକ୍ଷରେ ଆପଣଙ୍କର ଯଦି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେପ୍ସ ଗୁଡ଼ାକ ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଗୋଟେ ବଫର ଷ୍ଟକ୍ ସେ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି, ଇଜିପ୍ଟରୁ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ବ୍ଲାକ୍ ମାର୍କେଟିଂ ହୋର୍ଡିଂକୁ ବନ୍ଦ କରିବା ପାଇଁ ତାଙ୍କ ତରଫରୁ ଗୋଟେ ଲିମିଟ୍ ଧାର୍ଯ୍ୟ କରିଛନ୍ତି। ଏବଂ ଆପଣ ଯେହେତୁ ମାର୍କେଟରେ ଗୋଟେ ଫ୍ରି କମ୍ପିଟିସନ୍ ହେବ, ଏସେନ୍ସିଆଲ କମୋଡିଟି ଲିଷ୍ଟରୁ ମଧ୍ୟ ବାଦ ଦେଇକି କିଛି ପଦକ୍ଷେପ ନେଉଛନ୍ତି। କିନ୍ତୁ ଏଇ ଯେଉଁ ମାନେ ତାର କ'ଣ ପ୍ରଭାବ ଆଗକୁ ପଡ଼ିଥାନ୍ତା ସେ ତ ଜଣା, ମାନେ ଏବେଠୁ କହିବାଟା ମାନେ ଠିକ୍ ହେବନି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ସର୍ଟେଜ ତିଆରି ହେଲା ଆପଣଙ୍କର ବର୍ଷା ଯୋଗୁଁ, ସେପଟେ ମହାରାଷ୍ଟ୍ରରେ ଆପଣଙ୍କର ଯେଉଁ ଚାଷୀ ସେମାନେ ସରକାରଙ୍କର ଏଇ ପଦକ୍ଷେପକୁ ତାଙ୍କର ଯେଉଁ ୟୁନିୟନ ଗୁଡ଼ାକ ଅଛନ୍ତି ସେମାନେ ତାକୁ ବିରୋଧ କରୁଛନ୍ତି। ତେଣୁ ବହୁତ ମାନେ ଏଠି ଯେଉଁ ମୁଁ କହିଲି ଆପଣଙ୍କର ଗୋଟେ ହେଉଛି ଟ୍ରେଡର୍ସ, ତାପରେ ଆପଣଙ୍କର ଯେଉଁ ୱେଦର ଏବଂ ଦ୍ୱିତୀୟରେ ତାକୁ ନେଇକି ରାଜନୀତି, ଏଇ ତିନିଟା ଯାକର ପ୍ରଭାବ ପଡ଼ିଛି ଆପଣଙ୍କର ପିଆଜର ଦର ଉପରେ। ତେଣୁ ଉଭୟ ଆମ ରାଜ୍ୟରେ ଆମେ ଦେଖିବେ, ଆମେ ପିଆଜ ପ୍ରଡକ୍ସନରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ ଆମ ରାଜ୍ୟ, ଏବଂ ଆମେ ବହୁତରେ ମାନେ ବାହାରକୁ ଆମେ ଡିପେଣ୍ଡ କରୁ ପିଆଜ ପାଇଁ। ତେଣୁ ସ୍ୱାଭାବିକ ଯେତେବେଳେ ସେଠି ଏ ପରିସ୍ଥିତି ସୃଷ୍ଟି ହେବ, ଆମର ଏଠି ମଧ୍ୟ ତାର ପ୍ରଭାବ ସାରା ଭାରତରେ ଯେମିତି ପଡ଼ିଛି, ଆମର ମଧ୍ୟ ଏଠି ସେ ପ୍ରଭାବ ପଡ଼ିବାଟା ସ୍ୱାଭାବିକ।
କିନ୍ତୁ ଓଡ଼ିଶାରେ ଉତ୍ପାଦିତ ପିଆଜ କିଛି ସମୟରେ କିଛି କାଂଶରେ କୁହାଯାଇପାରିବ ଓଡ଼ିଶାର ଚାହିଦାକୁ କିଛି କାଂଶରେ ସାମ୍ନା କରିବା, ମେଣ୍ଟେଇବା ପାଇଁ ସକ୍ଷମ ହୋଇଥାଏ ଏବଂ ଯେଉଁ ସମୟରେ ବାହାର ରାଜ୍ୟରେ ପିଆଜ ଦର ଟିକେ ଅଧିକ ରହିଥାଏ, ସେହି ସମୟରେ ଅନ୍ତତଃ ଓଡ଼ିଶାର ଉତ୍ପାଦିତ ଶସ୍ୟ ଟିକେ ତାକୁ ସହାୟକ ସ୍ଥିତିକୁ ନେଇଥାଏ। ଆ ଭିତରେ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଗୋଟିଏ ସିଧା ଅଭିଯୋଗ ଆଣିଛନ୍ତି ଯେ ପିଆଜ ମିଶନକୁ ନେଇକି, ଯେଉଁ ପିଆଜ ମିଶନ କଥା କହୁଥିଲେ ସରକାର, ତାହା ଆଜି କେଉଁଠି, କାହିଁକି ତାହା ଫଳବର୍ତ୍ତୀ ହୋଇପାରୁନି? ଶୀତଳ ଭଣ୍ଡାରର କଥା କହୁଛନ୍ତି ଶ୍ରୀଯୁକ୍ତ ଲେଲିନ ମହାନ୍ତି। ପ୍ରକୃତରେ ଏକଥା ମଧ୍ୟ ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଉଠେଇଛନ୍ତି, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆଜିର ସ୍ଥିତିରେ ଏଭଳି ସ୍ଥିତି ଯେତେବେଳେ ଆସୁଛି, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ପିଆଜ ଚାଷ ହୋଇଥାଏ ଏବଂ ସେଠି ମଧ୍ୟ ଉତ୍ପାଦନ କିଛି କମ୍ ନଥାଏ, ତେଣୁ ସେ ପିଆଜକୁ ଏ ଚାହିଦା ମେଣ୍ଟାଇବାରେ ସହାୟକ ସ୍ଥିତିରେ ଆମେ କାହିଁକି ପହଞ୍ଚି ପାରୁନାହିଁ?
ଶୁଣନ୍ତୁ, ଆପଣ ଯୋଉ ଓନିଅନ ମିଶନ କଥା କହୁଛନ୍ତି, 40,000 ହେକ୍ଟରରେ ବର୍ତ୍ତମାନ ଓନିଅନ ପ୍ରଡକ୍ସନ ହେଉଛି, ପିଆଜ ପ୍ରଡକ୍ସନ ହେଉଛି। ତା ଭିତରୁ ଧର ଯୋଉଟା ପର ହେକ୍ଟର ଯୋଉଟା 16 ମେଟ୍ରିକ ଟନ୍ ପ୍ରଡକ୍ଟ ହେଉଛି ନ୍ୟାସନାଲ ଆଭରେଜ, ଓଡ଼ିଶାରେ ଆଭରେଜ ହେଉଛି 11.93 ମେଟ୍ରିକ ଟନ୍। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ ଯେ major state onion producing states ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହୁଛି। ମୁଁ ତ ଆଶ୍ଚର୍ଯ୍ୟ ଯେ ବିଜେପିର ପ୍ରତିନିଧି କହିବେ ଯେ ଓଡ଼ିଶାର ରେଟ୍ ଅନ୍ୟ ରେଟ୍ ସାଙ୍ଗରେ କମ୍ପେୟାର ହବ ନାହିଁ। ଯଦି ସାମାନ୍ୟତମ ଆଇଡିଆ ଥାନ୍ତା ପିଆଜ ଉପରେ, ସେ ଏପରି ଷ୍ଟେଟମେଣ୍ଟ ଦେଇନଥାନ୍ତେ। କାହିଁ ନାଫେଡ ଯୋଉ ସଂସ୍ଥା ଯିଏ ପିଆଜ ସପ୍ଲାଇ କରୁଛି ବିଭିନ୍ନ ରାଜ୍ୟକୁ, କଥା ହେଲା ଯେ ଲକ୍ଷେ ମେଟ୍ରିକ ଟନ୍ ସେ ବିଭିନ୍ନ ରାଜ୍ୟକୁ ଷ୍ଟକ୍ ରଖିଛି ଦବ ବୋଲି। 45,000 ମେଟ୍ରିକ ଟନ୍ ଦିଆହେଲା, 25,000 ମେଟ୍ରିକ ଟନ୍ ପିଆଜ ସଢ଼ିଗଲା ଭାଇ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ନା ଦେଇଛି ନା ଦେଇପାରିବ। ମୁଁ ବୁଝିପାରୁନି କୋଉ ହିସାବରେ ଆମର ଯୋଉ ନିରପେକ୍ଷ ଭାଇ ଯୋଉ ବର୍ତ୍ତମାନ କହୁଛନ୍ତି, ଏଇଟା ତ ସତ୍ୟ ଯେ 6 ମାସ ହେଲାଣି ପିଆଜର ଦର 177% ବଢିକିରି ଅଛି। ଆପଣ ସେଇ ସମୟରେ ପିଆଜକୁ ଏକ୍ସପୋର୍ଟ କରାଉଛନ୍ତି। ପିଆଜ ଯୋଉ ସମୟରେ ଆମର ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ବନ୍ଦ କରୁଛନ୍ତି, ପୁଣି ତାକୁ ଆଉଥରେ ଆପଣ କରୁଛନ୍ତି।
ବାଂଲାଦେଶକୁ ଏକ୍ସପୋର୍ଟ କରାଉଛନ୍ତି, ରାଇଟ୍।
ସେଇ ଭିତରେ ଲସଲଗାଁଓ ବୋଲି ଗୋଟେ ଜାଗା ଅଛି, ଯୋଉଟା 35% ଯୋଉ ଓନିଅନ ମାର୍କେଟ ଭାରତ ମହାରାଷ୍ଟ୍ରର ସବୁଠାରୁ ବଡ ମଣ୍ଡି, ଏସିଆର ସବୁଠାରୁ ବଡ ମଣ୍ଡି।
ମହାରାଷ୍ଟ୍ରର ସବୁଠାରୁ ବଡ଼ ମଣ୍ଡି। ଏସିଆର, ରାଇଟ୍।
ତାର ଯେ ଚେୟାରମ୍ୟାନ, ମୁଁ ପଦୁଟେ ଖାଲି ତାଙ୍କର ଯୋଉ ଷ୍ଟେଟମେଣ୍ଟ କହିବି।
ଭର୍ସନଟି ରଖିବେ, okay.
On the one side, farmers are desperate to sell their summer stock, but on the other side, traders do not want to lift them because of the center's policy.
ଯୋଉଟାକି ଷ୍ଟକ୍ ଲିମିଟର କଥା ଆସିଛି।
This will damage the farmers and consumers will end up paying high prices. ଏଇଟା ଗୋଟେ କ୍ଲିୟର ଜିନିଷ। ମୁଁ ଜମା, ଆପଣ ମତେ ପଚାରିଲେ ଓନିଅନ ମିଶନ କଥା, ମୁଁ ଯଦି ବା ଓନିଅନ ମିଶନ ଗୋଟେ ସୁପର ସକ୍ସେସ କି କଣ, ସେଟା ଆପଣ ତର୍ଜମା କରିବେ। କିନ୍ତୁ 40,000 ହେକ୍ଟରରେ ବର୍ତ୍ତମାନ ଓନିଅନ ପ୍ରଡ୍ୟୁସ ହଉଛି। ଆପଣ ନିଜେ ଏଇନେ ଚର୍ଚ୍ଚା କରୁଥିଲେ ଯେ ଯୋଉ ଷ୍ଟୋରେଜ ର ଫ୍ୟାସିଲିଟେସନ ଓଡ଼ିଶାରେ ହଉଛି, ସବୁଠାରୁ କମ ଦରରେ ସେ ଜିନିଷ ଫ୍ୟାସିଲିଟେଟ ହଉଛି। କିନ୍ତୁ ବଡ କଥା ହଉଛି ଯେ ଆପଣ ଯେତେବେଳେ ଦେଶ ଯାକ ପିଆଜର ରେଟ୍, ପିଆଜ ହଉଛି ଗରିବଙ୍କର ସାଥୀ, ଆପଣ ଯେତେବେଳେ ଆଭରେଜ 90 ଟଙ୍କା ହବ, ଆପଣ କାରଣ ଖୋଜିବେ। କାରଣ, ଗୋଟେ ମିନିଟ, କାରଣ କଣ? କାରଣ ହଉଛି ଆପଣ ଜାଣି ଜାଣି ମିଡଲ ମ୍ୟାନ କୁ ପ୍ରୋତ୍ସାହନ ଦେବେ ବୋଲି ଆପଣ ଚେଞ୍ଜ କଲେ ଫାର୍ମର୍ସ ଲ। ଆପଣ ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟ ଯୋଉଟା ପ୍ରୋଟେକ୍ସନ ଦବ ଲୋକଙ୍କୁ, ଆପଣ ଜାଣିକିରି ମିଡଲ ମ୍ୟାନ ପାଇଁ ସେ ଲିମିଟ ଛାଡ଼ିଲେ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯୋଉ ଷ୍ଟୋରେଜ ଫ୍ୟାସିଲିଟିଜର କଥା ଉଠୁଛି, କୋଲ୍ଡ ଷ୍ଟୋରେଜର କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ପିଆଜ ଯେତେବେଳେ ଯୋଉ ସାଇତା ଘର, ଯୋଉଟାକି ଆମେ ଲୋକାଲ ଟର୍ମରେ ବ୍ୟବହାର କରୁ, ସାଇତା ଘରରେ ପିଆଜ ପ୍ରଥମେ ଶୁଖିବା ଅବସ୍ଥାକୁ ଡିହାଇଡ୍ରେଟ୍ ପୁରା ହେଇସାରିଲା ପରେ ତାକୁ କୋଲ୍ଡ ଷ୍ଟୋରେଜକୁ ନିଆଯାଏ ବା ଅଧିକ ଦିନ ତାକୁ ଗଚ୍ଛିତ ରଖାଯାଏ। କିନ୍ତୁ ସାଇତା ଘରରେ ଅନ୍ତତଃ 6 ମାସ ପର୍ଯ୍ୟନ୍ତ ପିଆଜ ସୁରକ୍ଷିତ ରହିଥାଏ। ସେ ସାଇତା ଘରର ଯଦି ଆମେ ପରିମାଣ ଦେଖିବା, କଷ୍ଟ ଦେଖିବା, ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ବିନିଯୋଗ କରିବାକୁ ପଡ଼ିଥାଏ, ଯଦି 15 ବର୍ଷ ପାଇଁ ଆମେ ଗୋଟେ ସାଇତା ଘର ତିଆରି କରୁଛେ। କିନ୍ତୁ ଛୋଟ ଆକାରରେ ଲୋ କଷ୍ଟିଂରେ ମଧ୍ୟ ଆମେ ସାଇତା ଘର ତିଆରି କରିପାରିବା। ଆଜିର ଦିନରେ ଚାଷୀମାନଙ୍କୁ ସେ ପ୍ରୋତ୍ସାହନ, ସେ ସଚେତନତା ପହଞ୍ଚେଇବାରେ ରାଜ୍ୟ ସରକାର ସକ୍ଷମ କି?
ଦେଖନ୍ତୁ, ସରକାରଙ୍କର ଆଳୁ ଦୋଷ ପାଇଁ ଆଳୁ ଓ ପିଆଜ ମିଶନ ଏଟା ସମ୍ପୂର୍ଣ୍ଣ ଫେଲ୍ ହେଇଛି, ତାକୁ ଆମେ ମାନିବାକୁ ପଡ଼ିବ। 2000 ମସିହାରେ କେତେ କୋଲ୍ଡ ଷ୍ଟୋରେଜ୍ ଥିଲା, ଏବେ କେତେ କୋଲ୍ଡ ଷ୍ଟୋରେଜ୍ ଅଛି, ତାହା ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। ଏଇଠୁ କଣ୍ଟାମାଝିରୁ ଆମର ପିଆଜ ଅମଳ ହେବ ଏବଂ ଏ ପିଆଜ ଯିବ ନାସିକ କି ରିସାଇକ୍ଲିଂ ହେଇକି ଫେର ଆମ ପାଖକୁ ଆସୁଛି। ଇଏ ହେଉଛି ଦୁର୍ଭାଗ୍ୟ, ଆମେ ଏଟାକୁ ମାନିବାକୁ ପଡ଼ିବ।
ନାସିକ ନୁହେଁ, ଛତିଶଗଡ଼ର ଦଲାଲ ତାକୁ ଉଠାନ୍ତି।
ମୁଁ ଆସୁଛି, ମୁଁ ଲେଲିନ ବାବୁ ସାଇଲେଣ୍ଟ ଥିଲି। ଦ୍ୱିତୀୟ କଥା ହେଉଛି, ଏଗ୍ରିକଲଚର ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ଯୋଉ ଛତିଶଗଡ଼ କଥା କହିଥିଲେ ଲେଲିନ ବାବୁ, ଯୋଉ ରାଜସ୍ଥାନ କଥା କହିଥିଲେ, ସେ ସରକାର ଆକୁ ମାନିଲେନି, ସେ ତାକୁ ଓନ୍ ଲ ରଖିଲେ। କିନ୍ତୁ ଏଠି ରାଜ୍ୟ ସରକାର କ'ଣ କଲେ? କେନ୍ଦ୍ର ସରକାରଙ୍କ ସହିତ ହାତ ମିଳେଇକି ସବୁଥିରେ ୟେସ୍ ମ୍ୟାନ୍ ହେଲେ। କ'ଣ ଆଇଦର କେନ୍ଦ୍ର ସରକାରକୁ ସମର୍ଥନ ଦେଲେ?
ଅଲଗା ଲେଭେଲକୁ ନଉଛି।
ଜମା ନଉନି।
ଆପଣ ଯଦି standing କମିଟିକୁ ପଠେଇଲେ କିମ୍ବା ଆପଣ ସିଲେକ୍ଟ କମିଟିକୁ ପଠେଇଲେ, ଆପଣ ଚର୍ଚ୍ଚା ପାଇଁ ପଠଉଛନ୍ତି।
Agriculture is a state subject. ଆଜ୍ଞା, ଲୋକସଭାରେ ଗୋଟିଏ କଥା, ରାଜ୍ୟସଭାରେ ଆଉ ଗୋଟେ କଥା। ଆପଣ ଏଠି କଣ ପାଇଁ ଦିଟା ଅର୍ଡିନାନ୍ସ ଆଣିଲେ?
ଆପଣ ବସିକିରି ତାହେଲେ ପଞ୍ଜାବରେ 80 ଟଙ୍କା କଣ ପାଇଁ ହେଇଛି?
ଆପଣ ରାଜ୍ୟରେ କଣ ପାଇଁ ଅର୍ଡିନାନ୍ସ ଆଣିଥିଲେ?
ମନୋଜ ବାବୁ, 80 ଟଙ୍କା ପଞ୍ଜାବରେ କଣ ପାଇଁ ହେଇଛି କୁହନ୍ତୁ?
ମତେ ଗୋଟିଏ କଥା କୁହନ୍ତୁ, ରାଜ୍ୟରେ କଣ ପାଇଁ ଆପଣ ଅର୍ଡିନାନ୍ସ ଆଣିଥିଲେ?
ସେଠି ତ ସବୁ ପ୍ରଡକ୍ସନ ହଉଛି, ସେଠି ତ ସବୁ ଅଛି।
କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣିଲା ପୂର୍ବରୁ ଆପଣ ଏଠି କାହିଁ ଅର୍ଡିନାନ୍ସ ଆଣିଥିଲେ?
ସେମିତି କୁହନ୍ତୁ ନାହିଁ, ସେମିତି କୁହନ୍ତୁ ନାହିଁ। ଏଇଟା ଗୋଟେ ଫଲ୍ଟି ପଲିସି ଯାହାର ପ୍ରତିଫଳନ ଆପଣ ପଞ୍ଜାବରେ କଣ ପାଇଁ 80 ମତେ କହୁନାହାନ୍ତି ଆପଣ?
ଶୁଣନ୍ତୁ, ନୋ, ଆପଣ କାହିଁକି ଅର୍ଡିନାନ୍ସ ଆଣିଥିଲେ? ମତେ ବୁଝାନ୍ତୁ, ଛତିଶଗଡ଼ରେ 60 ନା ନାହିଁ?
ଛତିଶଗଡ଼ କଥା ଛାଡ଼ନ୍ତୁ, ୱେଷ୍ଟ ବେଙ୍ଗଲରେ 110 ନା ନାହିଁ?
ଆପଣ ଛତିଶଗଡ଼ରେ 60 ନା ନାହିଁ?
ନାଇଁ ନାଇଁ,
ଏବେ ଆସନ୍ତୁ, କେବଳ ଆଳୁ ପିଆଜ ନୁହେଁ, କେବଳ ଆଳୁ
ଆଉ ସିଲେକ୍ଟ କମିଟିକୁ ଯିବ, ସେଥିରେ
ଓକେ,
ଆପଣଙ୍କର ଶୁଣନ୍ତୁ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ଅଣ୍ଡାଠୁ କଞ୍ଚା ଲଙ୍କା ପର୍ଯ୍ୟନ୍ତ ବାହାର ଉପରେ ଡିପେଣ୍ଡାଣ୍ଟ।
ସଲା ହେଲା, ତାର କୌଣସି ମାନେ ନାହିଁ। ମୁଁ ପରା ଆପଣଙ୍କୁ ପଚାରିଛି, ପଞ୍ଜାବରେ କଣଟା ନିଜର ଅଛି ମତେ କୁହନ୍ତୁ।
ବର୍ଷରେ ତିନି ଥର, ବର୍ଷରେ ତିନି ଥର ଏମାନେ ଶୁଣନ୍ତୁ।
ନାଇଁ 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 ମନୋଜ ବାବୁ, ନିର୍ଦ୍ଦିଷ୍ଟ ନାଇଁ ମନୋଜ ବାବୁ, ମନୋଜ ବାବୁ, ନିର୍ଦ୍ଦିଷ୍ଟ ଆଧାର ହେଉଛି ଯେ ପିଆଜ କଥା କହୁଛନ୍ତି, ନିଶ୍ଚିତ ଭାବେ ଓଡ଼ିଶାକୁ ବାହାର ରାଜ୍ୟ ଉପରେ ପିଆଜ ପାଇଁ ନିର୍ଭର କରିବାକୁ ପଡୁଛି।
ନାଇଁ ନାଇଁ, କଥାକୁ ଡାଇଭର୍ଟ କରିବେ ଆପଣ।
କିନ୍ତୁ ଏମିତି ଏକ ସମୟ ଅଛି ଯେଉଁ ସମୟରେ କି ପିଆଜ ଉତ୍ପାଦନରେ ଓଡ଼ିଶା ମଧ୍ୟ ଗୋଟେ ଅଗ୍ରଣୀ ସ୍ଥିତି ଲାଭ କରୁଛି। ପିଆଜ ଆମେ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ କରିପାରୁଛେ, କିନ୍ତୁ ସଂରକ୍ଷଣ କାହିଁକି କରିପାରୁନେ?
ଆଉ କଂଗ୍ରେସ 70 ବର୍ଷରେ ଭିକ୍ଷା ଥାଳି ଧରିକିରି ଯାଇଥିଲା, କିଛି
ସେ ପ୍ରଶ୍ନ ଆପଣଙ୍କ ଆଗରେ ଠିଆ
କହିଲି ଆଜ୍ଞା,
ନଥିଲା, ମାନେ କୌଣସି ଜିନିଷ ନଥିଲା।
ହେଉଛି।
20 ବର୍ଷ ଧରିକି ଲେଲିନ ବାବୁ କହୁନାହାନ୍ତି କେଇଟା କୋଲ୍ଡ ଷ୍ଟୋରେଜ କରିଛନ୍ତି? କହିବେ ଜିରୋ।
ଜମା ନାହିଁ, ଜମା ନାହିଁ। ମୁଁ ପରା କହୁଛି 40,000 ହେକ୍ଟର ଆମର ହେଇଛି, ପିଆଜ ହେଇଛି।
ଆମ ଓଡ଼ିଶାର ଚାଷୀ ସର୍ବଭାରିତ ସ୍ତରରେ
ଗପିଲେ କଣ ହବ?
ଲେଲିନ ବାବୁ, ଲେଲିନ ବାବୁ, ସଂରକ୍ଷଣର କଥା ଉଠୁଛି,
ଆମ ଶୁଣନ୍ତୁ ଶୁଣନ୍ତୁ,
ହଁ, ଶୁଣନ୍ତୁ, ସଂରକ୍ଷଣ କୋଲ୍ଡ
ଉତ୍ପାଦନର କଥା ଉଠୁନି।
ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ,
ଷ୍ଟୋରେଜରେ ହୁଏନି ମୋ ଭାଇ,
ହଁ, ମୁଁ ତ ସେଇ କଥା କହୁଛି,
ଟିକେ
ବୁଝିବା ଦରକାର।
ସେଇଟା ତ ମୁଁ କହୁଛି।
ଆଳୁ କଥା କହୁଛି,
ହଁ,
ସଂରକ୍ଷଣ
ଆପଣ ପିଆଜ କଥା ନଷ୍ଟ କରିଦିଅନ୍ତୁ।
ନା ଆମେ ପିଆଜ କଥା କହୁଛେ, ଆଳୁ ରଖନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ପିଆଜ କୋଲ୍ଡ ଷ୍ଟୋରେଜରେ ହୁଏନି ମୋ ଭାଇ, ଭାଇ ବୁଝିବା ଦରକାର।
ଠିକ।
ନାଇଁ ନାଇଁ ନାଇଁ, ଆମେ ବୁଝିଛୁ
ନାଇଁ ନାଇଁ,
ଆଉ ସେ
ବୁଝିଛୁ ଠିକ କୋଉଠି ହୁଏ ପିଆଜଟା, କୋଉଠି ହୁଏ ପିଆଜ?
ପିଆଜ କୋଲ୍ଡ ଷ୍ଟୋରେଜରେ ହୁଏନି, ପିଆଜ କୋଲ୍ଡ ଷ୍ଟୋରେଜରେ ହୁଏନି, ଏକଥା ସତ।
ପିଆଜ ପାଇଁ କୋଲ୍ଡ ଷ୍ଟୋରେଜ ଦରକାର ନାହିଁ ଭାଇ, ଆପଣ
ନାଇଁ ନାଇଁ
ପିଆଜ
ଟିକେ ପଢନ୍ତୁ,
ନାଇଁ,
ସଚିବାଳୟରେ ହୁଏ ନା, ପିଆଜ ସଚିବାଳୟରେ କି ଏୟାରପୋର୍ଟ ପାଖରେ ବି ପିଆଜ ପ୍ରିଜର୍ଭେସନ ହୁଏ ନା।
ଆପଣ ପଢୁନାହାନ୍ତି, ପଳେଇ ଆସୁଛନ୍ତି। ନା ନାଇଁ ନାଇଁ, କିମ୍ବା ନିରଞ୍ଜନ ବାବୁଙ୍କ ଘରେ ବି ହଉନାହିଁ।
ଆମେ ଆଜ୍ଞା ଆମେ ସେଟା ବି ଜାଣିଛୁ, କିନ୍ତୁ ଏବେ ବି କୁହନ୍ତୁ କ'ଣ କରିହବ ସେ କଥା ମଧ୍ୟ କୁହନ୍ତୁ।
ସେଇଟା ଗପିଲେ କଣ ହବ?
ଆପଣଙ୍କ ଆଳୁ ମିଶନ କାହିଁକି ଫେଲ୍?
ସେଇଟା କରୁଛୁ ତ, ଓଡ଼ିଶା ତ କରୁଛି।
ଆପଣଙ୍କର ଶୁଣନ୍ତୁ, ପୂର୍ବତନ କୃଷି ମନ୍ତ୍ରୀଙ୍କ ବାଡ଼ିରେ ଆଳୁ ଭଲ ଫଳୁଛି,
40,000 ହେକ୍ଟର ବର୍ତ୍ତମାନ ତିଆରି ହଉଛି, ଅସୁବିଧା କଣ ହେଇଗଲା?
ଓକେ ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି, ଆପଣ ଉଭୟଙ୍କୁ ଅଟକେଇ ଦଉଛି।
ପୂର୍ବତନ କୃଷି ମନ୍ତ୍ରୀଙ୍କ ବାଡ଼ିରେ ଆଳୁ ଭଲ ଫଳିବ, ପୂର୍ବତନ କୃଷି ମନ୍ତ୍ରୀଙ୍କ ବାଡ଼ିରେ ପିଆଜ ଭଲ ଫଳିବ, କିନ୍ତୁ ଏକଥା।
ପିଆଜ ସଂରକ୍ଷଣର ବ୍ୟବସ୍ଥା ଓଡ଼ିଶାରେ ରହିଛି କି? ପିଆଜ ସଂରକ୍ଷିତ କରିବାରେ ଆମେ ସକ୍ଷମ କି? ଏବଂ ଯେଉଁ ସମୟରେ ଚାହିଦା ବଢୁଛି, ଯେଉଁ ସମୟରେ ଅଭାବ ପରିସ୍ଥିତି ହେଉଛି, ତାକୁ ସାମ୍ନା କରିବାକୁ ଆମେ ସକ୍ଷମ ହେଇପାରୁଛେ କି ନାହିଁ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି। ଯେଉଁ ତଥ୍ୟ ଆଧାର ରଖିଲେ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଏବଂ ସେଇ ଆଧାର ମଧ୍ୟ ମୁଁ ପୂର୍ବରୁ ଦୋହରାଇଥିଲି, ପୁଣି ଥରେ ମୁଁ କହୁଛି ଆପଣଙ୍କୁ, ଯେ ଆଜିର ସମୟରେ ଯଦି ଆମେ ମହାରାଷ୍ଟ୍ରକୁ ଯିବା, ମହାରାଷ୍ଟ୍ରରେ ଚାଷୀଟିଏ ତା ପାଖରେ ଗଚ୍ଛିତ ରଖୁଛି ପିଆଜ, ତା ପାଖରେ ପିଆଜ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି, କିନ୍ତୁ ତାଠାରୁ ରିଟେଲର, ତାଠାରୁ ଯେଉଁ ହୋଲସେଲର ମାନେ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇଥିପାଇଁ କାରଣ ସେମାନଙ୍କ ପାଖରେ ଯେଉଁ ଗଚ୍ଛିତ ଆପଣ ଯେଉଁ ସୀମା ଧାର୍ଯ୍ୟ କରିଦେଇଛନ୍ତି ଯେ କେତେ ପରିମାଣର ପିଆଜ ଗଚ୍ଛିତ ସେ ରଖିପାରିବ, ସେଇଠି ମଧ୍ୟ ଗୋଟିଏ ମାନେ ଅଦ୍ଭୁତ ପରିସ୍ଥିତି ତା ପାଇଁ ତିଆରି ହେଉଛି। ଏପଟେ ପିଆଜର ଚାହିଦା ଅଧିକ ରହିଛି, ସେପଟେ ପିଆଜ ଯିବା ପାଇଁ ସମୟ ଲାଗୁଛି ଏବଂ ଷ୍ଟକ୍ ଅଧିକ ସେ ରଖିପାରୁନି। ଆ ଭିତରେ ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି। ଚାଷୀ ମଧ୍ୟ ଅପେକ୍ଷା କରୁଛି କେବେ ପିଆଜ ଦର ବଢ଼ିଲେ ସିଏ ଯୋଗେଇବ। ଆ ଭିତରେ ସାଧାରଣ ଯେଉଁ ଦେଶବାସୀ ସେମାନେ ପ୍ରଭାବିତ ହେଉଛନ୍ତି।
ଆପଣ ଦେଖନ୍ତୁ, ହୋଲସେଲର କିମ୍ବା ରିଟେଲରଙ୍କୁ ଯଦି ସୀମା ନିର୍ଦ୍ଧାରଣ ନ କରାଯାଏ, ସେମାନେ ଅତ୍ୟଧିକ ହୋର୍ଡିଂ କରିବେ ଏବଂ ତାର ଗୋଟାଏ ନେଗେଟିଭ ଏଫେକ୍ଟ ନିଶ୍ଚିତ ଭାବରେ ଦରଦାମ ଉପରେ ପଡ଼ିବ।
ଏକଦମ ଏକଦମ।
କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କଥାଟା କହିଲେ ଯେ କୋଲ୍ଡ ଷ୍ଟୋରେଜ ବା ଷ୍ଟୋରେଜର କ'ଣ ବ୍ୟବସ୍ଥା ଅଛି, 128ଟି କୋଲ୍ଡ ଷ୍ଟୋରେଜ ଥିଲା, 80ଟି ତା ମଧ୍ୟରୁ ଅଚଳ ହେଇକରି ପଡ଼ିଛି।
ସାର୍,
ଯାହା ଲେନିନ ବାବୁ କହିଲେ ନାଫେଡର କଥା, କାହିଁକି ସେ କହୁନାହାନ୍ତି ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡର କଥା?
ଓକେ, ନାଇଁ ସତ୍ୟବ୍ରତ ବାବୁ, ଆପଣ ଟିକେ ଟୁ the ପଏଣ୍ଟ ଆସନ୍ତୁ।
ଏଠାରେ କର୍ପସ ଫଣ୍ଡ ସୃଷ୍ଟି କରାଯାଇଛି, 100 କୋଟି ଟଙ୍କା ରାଜ୍ୟ
ଉତ୍ତର ନାହିଁ, ଦେବେ କ'ଣ?
କୋଲ୍ଡ ଷ୍ଟୋରେଜରେ ସତ୍ୟବ୍ରତ ବାବୁ, କୋଲ୍ଡ ଷ୍ଟୋରେଜରେ ପିଆଜ ଷ୍ଟୋରେଜ କରାଯାଏ କି?
କେନ୍ଦ୍ର ସରକାର ସେଥିପାଇଁ ବିନା ସୁଧରେ ମଧ୍ୟ ପଇସା ଯୋଗାଇ ଦେଇଛନ୍ତି। କିନ୍ତୁ ନାଫେଡରୁ, ମୋ କଥା ଶୁଣନ୍ତୁ, ମୋ କହିବା କଥା ହେଉଛି ତ ନାଫେଡରୁ ଯଦି ଆଜି ରାଜ୍ୟ ସରକାରଙ୍କ ତରଫରୁ ଏ ଯୋଉ ଷ୍ଟାବିଲାଇଜେସନ ଫଣ୍ଡରୁ କୌଣସି ପିଆଜ କିଣିବା ପାଇଁ ଆଦେଶ ଦିଆଯାଇନି, ଅର୍ଡର ଦିଆଯାଇ ନାହିଁ, କୌଣସି ଚିଠି ଦିଆଯାଇ ନାହିଁ। ତେଣୁ ଏ ଯୋଉ ପରିସ୍ଥିତି ହେଇଛି, ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡକୁ ରାଜ୍ୟ ସରକାର ବ୍ୟବହାର କରୁନାହାନ୍ତି, ଗରାଖଙ୍କ ପ୍ରତି ତାଙ୍କର ନଜର
ଓକେ।
25,000 ଟନ୍ ଯୋଉଟା ନଷ୍ଟ ହେଲା, ପଚିଗଲା, ତା ପାଇଁ କିଏ ଦାୟୀ ହବ?
ନାହିଁ ଏବଂ କିଭଳି ଅଧିକ ପିଆଜ ଏ ରାଜ୍ୟକୁ ଆସିପାରିବ ସେଥିପାଇଁ ଚିନ୍ତା ମଧ୍ୟ ନାହିଁ।
ପିଆଜର ରେଟ୍ 90 ଟଙ୍କା ଆଭରେଜ ଅଛି, କିନ୍ତୁ 25,000 ଟନ୍ ପଚି ଯାଉଛି।
ଆଉ ଯୋଉ କଥା କହୁଛନ୍ତି ପିଆଜ ମିଶନରେ, ମୁଁ ଗୋଟିଏ କଥା ସାରିଦିଏ, ମୁଁ ଅଧ ମିନିଟରେ
ଯୋଉ ଗୋଟେ ପଟେ ଆପଣ ପିଆଜକୁ
ନାଇଁ,
ମୁଁ କଥା ସାରି ଦଉଛି,
ପଚେଇବେ, ତାର ଉତ୍ତର ଇଏ ଦେବେ ନାହିଁ।
ଏଇଠି ଆଉ ଗୋଟେ ନାଇଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସତ୍ୟବ୍ରତ ପଣ୍ଡା ମଧ୍ୟ ଉଠାଉଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ମୁଁ ସାରିଦିଏ। ଲେନିନ ବାବୁ, ଆପଣ ଶିଷ୍ଟାଚାର ରଖନ୍ତୁ।
ଅନ୍ୟ ରାଜ୍ୟମାନେ କେନ୍ଦ୍ର ପାଖରେ ଆଗକୁ ଆଫଗାନିସ୍ତାନରୁ ବୋଧହୁଏ ପିଆଜ ଆମଦାନୀ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ଖୁବ୍ ଶୀଘ୍ର ପିଆଜ ଆସିବାକୁ ଯାଉଛି।
ଯେତେବେଳେ ମୁଁ ଆପଣ କଥା କହିଲା ବେଳେ ମୁଁ କହିନଥିଲି, ଶିଷ୍ଟାଚାର ଭିତରେ ଆମେ କଥାବାର୍ତ୍ତା ହେବା। ମୁଁ ଗୋଟିଏ ଛୋଟ, ମତେ ଅଧ ମିନିଟ ସମୟ ଦିଅନ୍ତୁ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କ ପ୍ରଶ୍ନର ହିଁ ଉତ୍ତର ଚାହୁଁଛି ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ଠାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓଡ଼ିଶା ଏପର୍ଯ୍ୟନ୍ତ ସେ ଅଧିକାରକୁ ବ୍ୟବହାର କଲାଣି କି?
ମୁଁ ନାଇଁ, ମୁଁ ଗୋଟିଏ, ହଁ, ଠିକ।
ଓଡ଼ିଶା କେନ୍ଦ୍ର ସରକାରଙ୍କ ପାଖରେ ଏ ଅଧିକାର ସାବ୍ୟସ୍ତ କଲାଣି କି ଆମର ରାଜ୍ୟର ଚାହିଦା ଅନୁସାରେ ଆମକୁ ପିଆଜ ଦିଆଯାଉ ବୋଲିକି?
ଅଲରେଡି ସେଇଟା ଯେହେତୁ ବର୍ତ୍ତମାନ ଯୋଉ ଚେଞ୍ଜ ଲ ହେଲା ଆପଣଙ୍କର ଏସେନ୍ସିଆଲ କମୋଡିଟି ଆକ୍ଟ ପରେ, ଆଉ ଷ୍ଟେଟର ଯୋଉ ଦାୟିତ୍ୱ ଯୋଉ ଥିଲା ବି ଟ୍ରାନ୍ସପୋର୍ଟେସନ ଆଉ ମେଣ୍ଟେନାନ୍ସ ଯୋଉଟା ଥିଲା, ତାକୁ ବି ନେଇଗଲା କେନ୍ଦ୍ର ସରକାର। ଆଉ ଯୋଉ ବାରମ୍ବାର କୁହାଯାଉଛି, ଯଦି ଗୋଟେ ପାର୍ଲାମେଣ୍ଟ ଭିତରେ ଗଣ୍ଡଗୋଳ କରିବା ଅପେକ୍ଷା ଯଦି ଗୋଟେ ଦଳ ସଜେଷ୍ଟ କରୁଛି ଯେ ଆପଣ ଚର୍ଚ୍ଚା କରନ୍ତୁ, କାହିଁକି 68 ଭାଗ ହେଲେ ସ୍ମଲ ଆଉ ମାର୍ଜିନାଲ ଫାର୍ମର, ଛୋଟ କୃଷକ, ସେଇଥିପାଇଁ ଆପଣ ଯଦି ସେ ଜାଗାରେ ଚର୍ଚ୍ଚା କଲେ ନାହିଁ, ଷ୍ଟାଣ୍ଡିଂ କମିଟିକୁ ନେଲେ ନାହିଁ, ସିଲେକ୍ଟ କମିଟିକୁ ନେଲେ ନାହିଁ, ଆଉ ବର୍ତ୍ତମାନ କଣ ହେଇଛି?
ପ୍ରାଇସ୍ ଷ୍ଟାବିଲାଇଜେସନ ବିଷୟରେ ଆପଣ ପ୍ରଶ୍ନ ପଚାରିଥିଲେ। ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡର ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଉତ୍ତର ଚାହେଁ ଓଡ଼ିଶା।
ଆଉ
ଲୋକସଭାରେ ଆପଣ ନା,
ଓଡ଼ିଶା ଯୋଉ 100 କୋଟି ଟଙ୍କା
ଏଇଟା ତ ମୁଁ କହିନାହିଁ, ଗୋଟେ
ଲୋକସଭାରେ
ପାଇଛି ତାକୁ
ମିନିଟ,
ଆପଣ ଆକୋଷ କଲେ
ବ୍ୟବହାର କାହିଁକି
ଗୋଟେ ମିନିଟ,
ନା?
କରିନାହିଁ, ସେ ପ୍ରଶ୍ନର ଉତ୍ତର ଦରକାର।
ଆଉ ଏଇଟା ତ ମୁଁ କହିନାହିଁ, ଏଇଟା ଲସଲଗାଁର ଯୋଉ ଯିଏ ଚେୟାରମ୍ୟାନ ଅଛନ୍ତି ସିଏ କଣ କହୁଛନ୍ତି, ଯୋଉ ନୂଆ କେନ୍ଦ୍ରର ପଲିସି ହେଲା, ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ସେ ଡାଇରେକ୍ଟ ଜିନିଷଟା କହିପାରୁନାହାନ୍ତି।
ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ କଥା କୁହନ୍ତୁ, କାହିଁକି ସେ ପଇସା ଖର୍ଚ୍ଚ ହେଇନାହିଁ?
ଆପଣଙ୍କର ଯୋଉଟା ମୂଳ ପ୍ରୋବ୍ଲେମ, ଏଇ ଯୋଉ କହିଲେ ଆପଣ ନାଫେଡର କଥା, ନାଫେଡ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି। ସିଏ କହିଲା ଯେ 1 ଲକ୍ଷ ଟନ୍ ସମଗ୍ର ଦେଶରେ ସେଇଟା ଡିଷ୍ଟ୍ରିବ୍ୟୁଟ ହବ, ଆଉ ସେ distribute in consent with the state,
ଡିଷ୍ଟ୍ରିବ୍ୟୁଟ ହବ। ହଁ, ଓକେ।
ଗୋଟେ ସେକେଣ୍ଡ,
କିନ୍ତୁ 25,000 ଟନ୍ ଆପଣ ନଷ୍ଟ କରିବେ, ତାର ଉତ୍ତର ଦବ
ଛୋଟ କ୍ୱେଶ୍ଚିନ୍ ଗୋଟେ,
ନାଇଁ, କିନ୍ତୁ
କିଏ?
ଛୋଟ କ୍ୱେଶ୍ଚିନ୍ ଗୋଟେ, ମୋର ଗୋଟେ ଛୋଟ
ତାର ଉତ୍ତର ଆପଣ
କିନ୍ତୁ 1 ଲକ୍ଷ
କ୍ୱେଶ୍ଚିନ୍,
ସେ ଉତ୍ତର ଦେବେ ନାହିଁ।
ମେଟ୍ରିକ ଟନରୁ ଆମର ସେୟାର କେତେ ମିଳିବ
ଆପଣଙ୍କୁ ପ୍ରାଇସ୍
ମୋର ଗୋଟେ ଛୋଟ
ମୁଁ
ଏ ବାବଦରେ ଆପଣ
କ୍ୱେଶ୍ଚିନ୍,
ଷ୍ଟାବିଲାଇଜେସନ ଫଣ୍ଡ କଥା
ସେଇଆ କହୁଛି, ମୁଁ ସେଇଆ କହୁଛି,
ସ୍ପଷ୍ଟ କରିଛନ୍ତି କି?
ପଚରାଯାଉଛି ଆଜ୍ଞା, ଆପଣଙ୍କୁ
ମୋର ଗୋଟେ ଛୋଟ କ୍ୱେଶ୍ଚିନ୍, ଗୋଟେ
ଓକେ ପ୍ଲିଜ,
ପ୍ରାଇସ୍
ଛୋଟ କ୍ୱେଶ୍ଚିନ୍ ଖାଲି।
ଓକେ ପ୍ଲିଜ।
ଷ୍ଟାବିଲାଇଜେସନ ଫଣ୍ଡ କଥା କୁହାଯାଉଛି, 100 କୋଟି ଟଙ୍କା ପଡ଼ିଛି, ଲୋକଙ୍କ ପଖାଳକୁ ପିଆଜ ନାହିଁ, ସେ କଥା
ଆଜ୍ଞା, ସତ୍ୟବ୍ରତ ବାବୁ ହୁଅନ୍ତୁ ଆଜ୍ଞା,
ସେଇଟା
କୁହନ୍ତୁ ଆଜ୍ଞା।
ସତ୍ୟବ୍ରତ ବାବୁ ହୁଅନ୍ତୁ କି ଲେନିନ ବାବୁ ହୁଅନ୍ତୁ, ଆଜ୍ଞା, ଉଭୟଙ୍କୁ ପ୍ରଶ୍ନ, ଆଜ୍ଞା,
ଆପଣଙ୍କୁ ଲଜ୍ଜା ଲାଗିବା କଥା, କାହିଁକି ନା ଆପଣଙ୍କର ଯୋଉ ସେଟ୍ ଏଇଟା ଦଲାଲ ମାନଙ୍କୁ ଫାସିଲିଟେଟ କରିବ, ଏଇଟା
ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ
ଉଭୟଙ୍କୁ ପ୍ରଶ୍ନ।
ମଧ୍ୟସ୍ଥି ମାନଙ୍କୁ
କଥା କୁହନ୍ତୁ,
ଶ୍ରୀବତ୍ସ ବାବୁ, ଏମାନଙ୍କର ଏଇ ଯୋଉ
ଫାସିଲିଟେଟ କରିବ।
ନାଇଁ,
ଆଉ ଆପଣ
କୋଲ୍ଡ ଷ୍ଟୋରେଜ କଥା
ପିଆଜ ଉପରେ ଜ୍ଞାନ
ଗୋଟିଏ
କୁହନ୍ତୁ,
ସତ୍ୟବ୍ରତ ବାବୁ,
କେବେଠୁ ଆସିଲା?
ପ୍ରଶ୍ନର
ସତ୍ୟବ୍ରତ
ପିଆଜ ମିଶନ କଥା
ଉତ୍ତର ଆପଣ
ବାବୁ, ଲେନିନ ବାବୁ,
କୁହନ୍ତୁ, କାହିଁକି
ସିଧା ଦେଇପାରୁନାହାନ୍ତି।
ନିର୍ବାଚନୀ ଭାଷଣରେ ଏକଥା ଭଲ
ଓଡ଼ିଶା ଚାଷୀ ତା
ମତେ ଗୋଟେ
ଲାଗିବ,
ପଖାଳକୁ
କଥା କୁହନ୍ତୁ,
ପିଆଜ କଂସାରେ ବା
ଯୋଉ
ଏ
ପଖାଳ କଂସାରେ ପିଆଜ ନାହିଁ, ବାସ୍ତବିକତା ଏଠି ଆମେ ପରଖୁଛୁ।
ପ୍ରଡକ୍ସନ ରେଟ୍ ପାଉନାହିଁ, ସେ କଥା କୁହନ୍ତୁ।
ଆମେ ତ ଆଶ୍ଚର୍ଯ୍ୟ ହଉଛୁ।
ନିର୍ବାଚନୀ ନୁହେଁ, ଏଇ ଯୋଉ ମତେ ସୁଭାଷ ବାବୁ ଗୋଟିଏ କଥା କୁହନ୍ତୁ, ବିଜେପି ବନ୍ଧୁ ହୁଅନ୍ତୁ କି ବିଜେଡି ବନ୍ଧୁ ହୁଅନ୍ତୁ, ଯେ ପିଆଜ ରେଟ୍ କେତେ ରହିବ ଏତେ କାଲକୁଲେଟ୍ କରିକି ଏ ଜ୍ଞାନ କେବେ ଆଇଲା? ଏ 2014 ପରେ ଆସିଲା, ଆଉ ପୂର୍ବରୁ ନଥିଲା। ଯେତେବେଳେ 8 ଟଙ୍କାରୁ ମାତ୍ର 30 ଟଙ୍କା ହଉଥିଲା, ପିଆଜ ମାଳ ପକାଇକି ଉଭୟ ଡେଉଁଥିଲେ।
ଜମା ନାହିଁ, କଂଗ୍ରେସର ସମୟରେ ବି ପିଆଜ 120 ଟଙ୍କା ହେଇଛି।
8 ଟଙ୍କାରୁ 30 ଟଙ୍କା ହେଲେ ପିଆଜ ମାଳ ପକାଇକି ଉଭୟ ଡେଉଁଥିଲେ। Silent. Never, never No.
ଭାଇ, ଜମା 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 don't give false statement.
ଆପଣ ଦେଖିଦିଅନ୍ତୁ, ଆପଣ ମିଛ କହିପାରନ୍ତି।
ମୋ ପାଖରେ ଅଛି। ଇଭେନ କଂଗ୍ରେସ ସମୟରେ 120।
କିନ୍ତୁ ଦୁର୍ଭାଗ୍ୟ ରାଜ୍ୟବାସୀଙ୍କର ହଉ କି
ଜମା ଜମା ନାହିଁ।
ମନୋଜ ବାବୁ, ମନୋଜ ବାବୁ,
ଦେଶବାସୀଙ୍କର ହଉ, ମୋଦି
ଇଏ ଗୋଟେ
ସରକାର ପରେ ସରକାର ବଦଳି ଯାଇଛି।
ସେମାନେ ଯାହା ଦରକାର ରାଜ୍ୟ ସରକାର
ଇଏ ଗାଲୁଆମି
ମନୋଜ
କେନ୍ଦ୍ର ସରକାର ଦଉଛନ୍ତି।
କରିକିରି ଗୋଟେ ଭୁଲ କଥା କହିବେ ତାର ମାନେ ନାହିଁ।
ମହାପାତ୍ର, ସରକାର ପରେ ସରକାର ବଦଳି ଯାଇଛି। ସେତେବେଳେ 180 ଟଙ୍କା ହଉ କି 30
ଆଜ୍ଞା,
ଆଉ ଖାଲି ଗପିଦେଲେ ହବ?
ଟଙ୍କା ହଉ, ସରକାର ବଦଳିଛି ପିଆଜ ପାଇଁ।
30 ଟଙ୍କାରେ ଡେଉଁଥିଲେ।
ଯଦି ଇନ୍ଦିରା ଗାନ୍ଧୀ ସରକାର ମଧ୍ୟ ପିଆଜ ପାଇଁ ବଦଳିଛି, ବାଜପେୟୀ ସରକାର ମଧ୍ୟ ପିଆଜ ପାଇଁ ଟଳି ଯାଇଛି। ତେଣୁ ପିଆଜ ତ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛି, କଂଗ୍ରେସ ହଉ ବା ବିଜେପି ହଉ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ।
ଆଉ ଆପଣଙ୍କର ହାଇଦ୍ରାବାଦ ଭଳିଆ ଜାଗାରେ 150 ଟଙ୍କା, ବାଙ୍ଗାଲୋର ଭଳିଆ ଜାଗାରେ 130 ଟଙ୍କା,
ହଁ
ଆରେ 8 ଦିନ ହାଇଦ୍ରାବାଦରେ ବନ୍ୟାରେ ଭାସିକି ରହୁଛି।
ଗୁଜୁରାଟ ଭଳିଆ ଜାଗା ଯୋଉଗୁଡା ତିଆରି କରୁଛି ସେମାନେ, ସିଏ ବି 100 ଟଙ୍କାରୁ ଉର୍ଦ୍ଧ୍ୱ।
ହଁ,
ମୋର କହିବା କଥା, ଆପଣଙ୍କର ଗୋଟେ ଫଲ୍ଟି ପଲିସି ରହିବ, ଯୋଉ ପଲିସି ଦ୍ୱାରା ଆପଣ ମିଡଲ ମ୍ୟାନକୁ ଗ୍ରୁମ୍ କରିବେ।
ତେଣୁ ଆପଣ 100 ପର୍ଯ୍ୟନ୍ତ ବଢେଇବେ, ତା ମାନେ ଆପଣ 130 ଟଙ୍କା ପର୍ଯ୍ୟନ୍ତ ବଢେଇବେ।
ଆଉ ଯୋଉ ଏବେ ଯୋଉ ସ୍ଥିତି ଅଛି,
ଓକେ।
ଯେହେତୁ ମହାରାଷ୍ଟ୍ରରେ 130,
କୃଷକ ମାନଙ୍କ ପାଖରେ ଅଛି, ସିଏ
ସତ୍ୟବ୍ରତ ବାବୁ,
ଆପଣ କ'ଣ 130 ଟଙ୍କା ପର୍ଯ୍ୟନ୍ତ
ଚାହୁଁଛନ୍ତି ଦେବେ ବୋଲି, କିନ୍ତୁ ଲୋକ
ସତ୍ୟବ୍ରତ ବାବୁ,
ବଢେଇବେ ପିଆଜ ଦର?
ଉଠଉନାହାନ୍ତି।
ସତ୍ୟବ୍ରତ ବାବୁ କୁହନ୍ତୁ।
ଆଜ୍ଞା, ମୋ କହିବା କଥା, ଯଦି ମହାରାଷ୍ଟ୍ରର 130 ଟଙ୍କା ଅଛି, କ'ଣ ରାଜ୍ୟ ସରକାର 130 ଟଙ୍କା ପର୍ଯ୍ୟନ୍ତ ବଢେଇବେ? ସେ ପର୍ଯ୍ୟନ୍ତ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡକୁ ବ୍ୟବହାର କରିବେ ନାହିଁ?
ଜମା ରାଜ୍ୟ ସରକାର, ତାହେଲେ କେନ୍ଦ୍ର ସରକାର କଣ ପାଇଁ ଅଛି?
ଆଉ ପିଆଜ ମିଶନରେ କହୁଛନ୍ତି 40 ଲକ୍ଷ
କେନ୍ଦ୍ର
କେନ୍ଦ୍ର
ହେକ୍ଟରରେ ବଢିଗଲା।
ସରକାର ଅଛି
ସରକାର ଦାୟିତ୍ୱ କଣ?
ଯଦି 40 ଲକ୍ଷ
କେବଳ ଇଲେକ୍ସନରେ ଯାଇକିରି ଭାଷଣ ମାରିବେ ୟା ତା ବାପା ଭାଇ ନାଁରେ କହିବେ। ଇଏ ଯୋଉଠି ଦାୟିତ୍ୱ, ଦେଶ ଦାୟିତ୍ୱ ଦେଇଛି, ଦେଶ ଦାୟିତ୍ୱ ଦେଇଛି ଯେ ଆପଣ ଦେଶରେ ଲୋକଙ୍କର ମିନିମମ୍ ୱାଣ୍ଟଟା ପୂରଣ କରନ୍ତୁ।
ଆପଣଙ୍କ ପାଖରେ ପଇସା ଅଛି ଆଜ୍ଞା, ପିଆଜ କିଣିକି ଲୋକଙ୍କୁ ଦିଅନ୍ତୁ, ଅନ୍ୟ ଆଡ଼େ କାହା ଭାଷଣ ଶୁଣନ୍ତୁ ନାହିଁ, କାହା
ଓକେ
ଆପଣ
ଭାଷଣ ଶୁଣନ୍ତୁ
ଓକେ,
ଦଲାଲଙ୍କ ପାଇଁ
ନାହିଁ,
ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ
ବଦଳେଇଲେ
ଆପଣ କାହା
ଯତୀନ୍ଦ୍ର ଦାସ ଆପଣଙ୍କ ଠାରୁ
ଏସେନ୍ସିଆଲ କମୋଡିଟି
ଭାଷଣ ଶୁଣନ୍ତୁ ନାହିଁ।
ନେବାକୁ ଚାହୁଁଛି।
ଯୋଉ ପଇସା
ଗପୁଛନ୍ତି କଣ?
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ପିଆଜକୁ ନେଇ ବାଦ ବିବାଦ ରାଜନୀତି ଇଏ ତ ସ୍ୱାଭାବିକ କଥା।
ଅଛି ପିଆଜ କିଣିକିରି ଗରାଖଙ୍କ ପାଖରେ ପହଞ୍ଚାନ୍ତୁ।
ଆମେ ଅନେକ ସ୍ତରରେ ଅନେକ ପର୍ଯ୍ୟାୟରେ ଏ ପ୍ରକାର ବାଦ ବିବାଦ ଏବଂ ପିଆଜକୁ ନେଇ ରାଜନୀତି, ସରକାର ପରିବର୍ତ୍ତନର ଧାରା ମଧ୍ୟ ଦେଖିଛେ ଏବଂ ଅନେକ କିଛି ଚିତ୍ର ବଦଳୁଥିବାର କଥା ମଧ୍ୟ ଦେଖିଛେ।
ଆପଣଙ୍କ ମନ୍ତ୍ରୀ ଆସିକି ପ୍ରଚାର କରୁଛନ୍ତି ଏଠି।
କିନ୍ତୁ ଆଜିର ପରିସ୍ଥିତି ଯେଉଁ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଯାଉଛି ବା କୁହାଯାଇପାରିବ ଗୋଟେ ପିଆଜକୁ ନେଇକି ଗୋଟେ ଯୁଦ୍ଧ ହେଉଛି, ପିଆଜକୁ ନେଇ ରାଜନୀତି ହେଉଛି, ପିଆଜକୁ ନେଇକି କିଭଳି ଭୋଟ ଆସିବ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। କୋଉଠି ପ୍ରଚାର ହେଉଛି ଯେ ପଖାଳ କଂସାରେ ପିଆଜ ନାହିଁ ତ କୋଉଠି ପ୍ରଚାର ହେଉଛି ସରକାର ପିଆଜ ଆଣିବା କଥା ଆଣିପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଜିର ଯେଉଁ ସ୍ଥିତି ଉପୁଜୁଛି, ଯଦି ଭୁଲ ନିଷ୍ପତ୍ତି ପାଇଁ ହେଇନଥାନ୍ତା ତାହେଲେ ପିଆଜ ଲୋକଙ୍କ ପାଖରେ ଥାଇକି ରିଟେଲର୍ସ ହୋଲସେଲର ପିଆଜ କିଣିବାକୁ ଅମଙ୍ଗ କାହିଁକି ହେଉଥାନ୍ତେ? ସିଏ ଗୋଟେ ପ୍ରକାର ଚିତ୍ର ତିଆରି ହେଉଛି କି? ସେ ପ୍ରକାର ଏକ ଅବସ୍ଥା ବା ଅବସ୍ଥା ସାମ୍ନାକୁ ଆସୁଛି କି? ଏବଂ ଆଗକୁ ଯଦି ଆମେ ପରିସ୍ଥିତି ଦେଖିବା, ଏ ପିଆଜ ନିୟନ୍ତ୍ରଣ ଭିତରକୁ ଆସିଲା ଭଳି ଅନ୍ତତଃ ଅନୁମାନ କରାଯାଇପାରେ କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣଙ୍କର କରୋନା ମହାମାରୀ ପରେ ମାନେ ଲୋକଙ୍କର ଯେଉଁଭଳି ଭାବରେ ଆର୍ଥିକ ଭାବରେ ଲୋକ ବହୁତ ବ୍ୟାପକ ଭାବରେ ପ୍ରଭାବିତ ହେଇଛନ୍ତି, ସେ ସମୟରେ ପିଆଜ ଗୋଟେ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ପ୍ରତି ଘରେ ତାର ବ୍ୟବହାର ହୁଏ।
ହୁଁ ହୁଁ ହୁଁ
ଯଦି ମାନେ ତାର ପ୍ରାଇସ୍ ନ କମେ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ।
ହୁଁ
ଏବଂ ରାଜନୈତିକ ଦଳମାନେ ଯେଉଁମାନେ ପରସ୍ପର ଆରୋପ କରୁଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ, ଇତିହାସରୁ ସେମାନେ ଶିକ୍ଷା କରିବା ଉଚିତ।
ହୁଁ ହୁଁ ହୁଁ
କାରଣ ଯେଉଁ ଜିନିଷ ଆମର ପଖାଳ କଂସାକୁ ପ୍ରଭାବିତ କରିବ, ତାର ଫଳାଫଳ ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ ପଡ଼ିବ।
ଓକେ। ହୁଁ
ତେଣୁ ଉଭୟ ରାଜ୍ୟ ହୁଅନ୍ତୁ କି କେନ୍ଦ୍ର ହୁଅନ୍ତୁ, କିଏ ଲୋକଙ୍କ ସାମ୍ନାକୁ ଏଇ ପ୍ରସଙ୍ଗ କେଉଁଭଳି ଭାବରେ ନେଉଛନ୍ତି ଏବଂ କିଏ କେଉଁଭଳି ଭାବରେ ସମାଧାନ କରୁଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ ହୁଁ ହୁଁ
କିନ୍ତୁ ମୋଟାମୋଟି ହେଉଛି ଯେ ଆମେ ଜନସାଧାରଣ ହିସାବରେ ଆମକୁ ଶସ୍ତାରେ ପିଆଜ ଦରକାର।
କିନ୍ତୁ ବେଳେବେଳେ ଗୋଳିଆ ପାଣି ମଧ୍ୟ ସୁହେଇଥାଏ, ସେଭଳିଆ ପରିସ୍ଥିତି ମଧ୍ୟ ରହିଛି। କାଦୁଅ ଫିଙ୍ଗା ରାଜନୀତି ଅଧିକ ହୋଇପାରେ, ତେଣୁ ଇଏ ଗୋଟେ ପିଆଜ ହିଁ ମାଧ୍ୟମ ପାଲଟିଛି।
କିନ୍ତୁ ଶ୍ରୀବତ୍ସ ବାବୁ, ସମୟର ଆହ୍ୱାନ ହଉଛି ଗୋଟେ ପ୍ରକୃତ ଏବଂ ଏଫିସିଏଣ୍ଟ ଚର୍ଚ୍ଚା।
ଆଜ୍ଞା, ପ୍ଲିଜ ସାର୍। ହଁ, ହୁଁ ହୁଁ
ବଡ଼ କଥା ହଉଛି, ଆପଣ ମାନୁଛନ୍ତି ନା ନାହିଁ ମତେ କୁହନ୍ତୁ, ଯୋଉଠି ନାଫେଡ ଭଳିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଲକ୍ଷେ ଟନ୍ ରଖିଛି, 25 ଟନ୍, 25,000 ଟନ୍ ସଢି ଯାଉଛି, isn't it a challenge for the whole nation?
okay, definitely ଯୋଉଠି ପିଆଜ, କିନ୍ତୁ ଏଥିସହିତ ମୁଁ ଏ ଦିଗରେ ମଧ୍ୟ ସହମତ ହେବାକୁ ବାଧ୍ୟ ହେଉଛି।
ଆପଣ
ଯଦି ନାଫେଡର କଥା ଆପଣ କହୁଛନ୍ତି, ପିଆଜ ନଷ୍ଟ ହେଉଛି, ଯୋଉଠିକି ଲୋକ ପାଉନାହାନ୍ତି, ଅଧିକ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି, ସେଭଳି ସ୍ଥିତିରେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ପାଖରେ ମଧ୍ୟ ଆପଣ ମଧ୍ୟ ଗୋଟେ ଦାବି ରଖିବା କଥା।
ହଁ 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 ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ହେଇଛି ବୋଲି, ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ହେଇଛି ବୋଲି ଆଜି ମୁଁ ପରା କହୁଛି, ଆଜି ଯୋଉଠି ମହାରାଷ୍ଟ୍ର ଯୋଉଠି ସବୁଠୁ ବେଶୀ ପ୍ରଡକ୍ଟ ଅଛି ସେଠି 100, 120, କର୍ଣ୍ଣାଟକା ଯୋଉଟା 51% ପ୍ରଡକ୍ସନ ହଉଛି ଏଇ ଦିଟି ରାଜ୍ୟରେ, ଗୋଟେ ଜାଗାରେ 120, ଗୋଟେ ଜାଗାରେ 130, because of the intervention of Odisha government ଆଜି ଏଇଟା ଅଛି।
ହଁ, 80 ଟଙ୍କା କ'ଣ ନିୟନ୍ତ୍ରଣ ଆମେ କହିବା? ହଁ ହଁ ହଁ, ଠିକ ଅଛି, ଠିକ ଅଛି। ହଁ ହଁ
ଏବଂ ଯୋଉ ଟାଇପର ହେଷ୍ଟି ଡିସିସନ କେନ୍ଦ୍ର ସରକାର ନଉଛି, ଆପଣ ଏକ୍ସପୋର୍ଟ ହଠାତ୍ ଶୁରୁ କରିଦେବେ, ତାପରେ ଏକ୍ସପୋର୍ଟ ବନ୍ଦ କରିଦେବେ, ଆପଣ ହଠାତ୍ ଗୋଟେ ଲିମିଟ ଦେଇଦେବେ, ତାପରେ ଲିମିଟ ବନ୍ଦ କରିଦେବେ।
ହଁ ହୁଁ ହଁ ହୁଁ ହୁଁ
ଏବଂ ଆଶ୍ଚର୍ଯ୍ୟର ଜିନିଷ, ଆପଣ ପିନ ପଏଣ୍ଟ ଯୋଉ ଫ୍ୟାକ୍ଟସ କୁ କରିବା ଦରକାର କରନ୍ତୁ। ଗୋଳିଆ ପାଣି ଏଇଟା ନୁହେଁ, ୟାକୁ ନେଇ ରାଜନୀତି ହବା କଥା ନୁହେଁ।
ହୁଁ ହୁଁ
ଆଉ ଯୋଉଠି ପ୍ରୋବ୍ଲେମ ଅଛି, we have to identify that.
ହୁଁ Okay, ତାହିଁ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ଆଗାମୀ ସମୟରେ ପିଆଜ ନିୟନ୍ତ୍ରଣ ଭିତରକୁ ଆସିବ, ସାଧାରଣ ଖାଉଟି ପିଆଜ ଉଚିତ ଦରରେ ପାଇବ ଏବଂ ଆଗାମୀ ସମୟରେ ଏ ପିଆଜକୁ ନେଇକି ଗୋଟେ ଭଲ ବ୍ୟବସ୍ଥା କିଭଳି ଆସିବ ତାହା ଅନ୍ତତଃ ସମସ୍ତଙ୍କର ଉତ୍ତରଦାୟିତ୍ୱ ତିଆରି ହେଉଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ ଏ ସମ୍ପର୍କରେ ଆଲୋଚନାରେ ଆପଣମାନେ ସାମିଲ ହେଇଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।